ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ନୂଆ ସକାଳ ବହୁତ ହି ଖାସ୍ ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଜଣେ ନୁହେଁ ବରଂ ଦୁଇ ଜଣ ଏମିତି ଅତିଥି ଅଛନ୍ତି ଯିଏକି ଲୋକମାନଙ୍କ ସେବା କରିବା ପାଇଁ ଭଲ ପାଆନ୍ତି। ତେବେ ସେ ହେଉଛନ୍ତି ଜ୍ୟୋତିର୍ବିଦ ଅଞ୍ଜନା ମିଶ୍ର ଏବଂ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଏବଂ ପୂଜକ ଗୁରୁଦେବ ପାଣିଗ୍ରାହୀ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଆମ ଅତିଥିଙ୍କୁ ଏବଂ ତାଙ୍କ ବିଷୟରେ ଅନେକ କିଛି କଥା ହେବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ଜୟ
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, ପ୍ରଥମତଃ ଜାଣିବା ପାଇଁ ଚାହିଁବି କି ଆପଣ ଦୁଇ ଜଣ କେମିତି ଅଛନ୍ତି?
ଆମେ ବହୁତ ଭଲ ଅଛୁ।
ବହୁତ ଭଲ।
ତ ନୀତି ଯେମିତି କହିଲେ କି ଲୋକମାନଙ୍କ ସେବା କରିବା ପାଇଁ ଆପଣ ଦୁଇ ଜଣ ବହୁତ ଭଲ ପାଆନ୍ତି। ସେବା ବୋଧେ ହୁଏତ ବହୁତ ଲୋକ ଚାହାନ୍ତି ଅଲଗା ଅଲଗା ୱେରେ କରିବା ପାଇଁ, କିଏ ବୋଧେ ଅନ୍ନଦାନ କରନ୍ତି, କିଏ ବୋଧେ ହୁଏତ କାହାକୁ ସେ ପଇସା ମାଧ୍ୟମରେ ସାହାଯ୍ୟ କରନ୍ତି, ବଟ୍ ଆପଣ ଗୋଟେ ଅଲଗା ଅନ୍ଦାଜରେ ସେବା କରନ୍ତି ସମସ୍ତଙ୍କର, ଯେଉଁଟାକି ଜ୍ୟୋତିର୍ବିଦ ମାଧ୍ୟମରେ ଆପଣ ସେବା କରନ୍ତି।
ହଁ,
ତ କ'ଣ କହିବା ପାଇଁ ଚାହିଁବେ ମ୍ୟାଡ଼ାମ୍ ଆପଣ?
ଜ୍ୟୋତିଷ ଏମିତିଆ ଗୋଟେ ଜିନିଷ ଯେଉଁମାନେ ଲୋକ କହନ୍ତି କି ନା ଆମର ଗୋଟେ ଦୁଃଖ ହେଲେ ଜଣେ ଜ୍ୟୋତିଷ ପାଖକୁ ଯାଏ।
ଆଜ୍ଞା।
ତ ସେଇ ଦୁଃଖଟା ଆମେ ଯେତେବେଳେ କଷ୍ଟ ପାଉ ନା, ଆମକୁ ଜଣେ ଦରକାର ଇମୋସନାଲ୍ ସପୋର୍ଟ। ମାନେ ଆମର ଭାଗ୍ୟ ତ ଗୋଟେ ସାଇଡ଼୍ରେ, ବଟ୍ ଆମର ଦୁଃଖଟା ଜଣକୁ କହିଦେଲେ ଟିକେ ବହୁତ ଆମକୁ ରିଲାକ୍ସ ଲାଗେ।
ଆଜ୍ଞା। ଆଜ୍ଞା।
ତ ସେଇ ଦୁଃଖଟା ଆଜିକାଲି ଟାଇମ୍ରେ ମାନେ କାହାକୁ ଏତେ ଶୁଣିବା ପାଇଁ ବି ଟାଇମ୍ ନାହିଁ କି କେହି ଶୁଣିବା ପାଇଁ ବି ପସନ୍ଦ ବି କରନ୍ତିନି। ସମସ୍ତେ ଚାହାନ୍ତି ଆମେ ଆମ ନିଜର ଖୁସିରେ ରହିବୁ।
ନିହାତି।
ବଟ୍ ଜଣଙ୍କର ଦୁଃଖରେ ଯଦି ଆପଣ ଇମୋସନାଲ୍ ସପୋର୍ଟ ତାକୁ ଦେଇପାରୁଛନ୍ତି, ତା ସାଥିରେ ଯଦି ଆଷ୍ଟ୍ରୋଲୋଜିକାଲ କିଛି ସଲ୍ୟୁସନ୍ ଦେଇକି ତାର ଦୁଃଖଟା ଟିକେ କମ୍ କରିପାରୁଛନ୍ତି, ତ ସେଇଟା ଗୋଟେ ୱେରୁ ତାଙ୍କର ଯେଟା ମାନେ ସେ କଷ୍ଟଟା ଯେତେବେଳେ କମିଯାଏ, ସେ ଯେତେବେଳେ ଖୁସି ହେଇକି କୁହନ୍ତି, ସେଇଟା ମାନେ ବହୁତ ଭଲ ଲାଗେ ନିଜକୁ।
ଆଚ୍ଛା।
ମାନେ ସେଇ ବାଟରେ କିଛି ନା କିଛି ଲୋକଙ୍କର ଇମୋସନାଲ୍ ସପୋର୍ଟ ହଉ, ତାଙ୍କର ଯେଉଁଟା ମାନସିକ ଯେଉଁଟା କଷ୍ଟଟା, ପ୍ରଫେସନାଲ୍ କଷ୍ଟ, ସବୁ ପ୍ରକାର ଟିକେ କିଛି ଯଦି ଲାଘବ କରି ହେଉଛି, ତାହେଲେ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ। ବୋଧେ ହୁଏତ ଆଜିକାଲି ଟାଇମ୍ରେ ଆମେ କାହାକୁ ସମୟ ଦେଇପାରୁନାହାନ୍ତି, କାହା ଇମୋସନ୍ ବୁଝି ପାରୁନାହାନ୍ତି, କାରଣ ଆମେ ସମସ୍ତେ ନିଜ ନିଜ କାର୍ଯ୍ୟରେ ସମସ୍ତେ
ୟେସ୍। ହୁଁ ହୁଁ।
ତ
ବ୍ୟସ୍ତ।
ହଁ।
ବ୍ୟସ୍ତବହୁଳତା ଜୀବନରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, କିନ୍ତୁ କିଏ କାହାର ଦୁଃଖଟାକୁ ବୁଝିବ?
ଆଜ୍ଞା। ଆଜ୍ଞା।
ଯେତେବେଳେ ଗୋଟେ ବ୍ୟକ୍ତିର ଦୁଃଖ ପଡ଼େ, ସେ ଦୁଇଟା ଜାଗାକୁ ଯାଆନ୍ତି, ଗୋଟେ ହେଲା ମନ୍ଦିର, ଗୋଟେ ହେଲା ଜ୍ୟୋତିଷ।
ଆଜ୍ଞା। ନିହାତି।
ମନ୍ଦିରକୁ ଆସିବେ, ଭଗବାନଙ୍କୁ ଜଣେଇବେ। ଭଗବାନ ତ ଜିନିଷ ସେ ତ ପଥର ମୂର୍ତ୍ତି, ସେ ଶୁଣିବେ କି ନ ଶୁଣିବେ ଜିନିଷ ହେଉଛି ଆମର ଆସ୍ଥା ଆଉ ବିଶ୍ୱାସ ଉପରେ ଡିପେଣ୍ଡ କରେ।
ବିଶ୍ୱାସ। ଆଜ୍ଞା।
କିନ୍ତୁ ଯେତେବେଳେ ଆମର ଜନ୍ମ ଜାତକ ଉପରେ ବିଚାର କରେ, ଭାଗ୍ୟ ଭବିଷ୍ୟତ କଥା ଆମେ ଦେଖନ୍ତି, ସେତେବେଳେ ଆମେ ଆସନ୍ତି ଯେ ଜ୍ୟୋତିଷ ପାଖକୁ ଯିବା, ଆମ ଭାଗ୍ୟରେ କ'ଣ ଅଛି, ଆମର ସୁଖ ଲେଖା ଅଛି ନା ଦୁଃଖ ଲେଖା ଅଛି, ଆମେ ଏତେ ପରିଶ୍ରମ କରୁଛୁ, ଆମ ପରିଶ୍ରମର ଫଳ କାହିଁକି ମିଳୁନି, ଆମ ପାଖ ବ୍ୟକ୍ତି କିଛି କରୁନି, ସିଏ ଆଜି କୋଟିପତି, ଆମେ ଏତେ ପରିଶ୍ରମ କରୁଛୁ, ଆଜି ତଥାପି ଆମ ପାଖରେ କିଛି ନାହିଁ।
ଆଜ୍ଞା।
ସେ ସେଥିପାଇଁ ଗୋଟେ ଜ୍ୟୋତିଷ ପାଖକୁ ଆସନ୍ତି।
ଆଜ୍ଞା।
କିନ୍ତୁ ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳେଇ ପାରିବ ନାହିଁ। ଆମେ ଯେଉଁ କର୍ମ କରୁଛନ୍ତି, କର୍ମ ଦ୍ୱାରା ନିଜ ଭାଗ୍ୟ ବଦଳେଇ ପାରିବା।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ବହୁତ ସୁନ୍ଦର କଥା, କର୍ମ ହିଁ ଭଗବାନ, ଆମେ ସମସ୍ତେ ଜାଣିଛେ, ପିଲାବେଳୁ ସମସ୍ତେ ଜାଣିଛନ୍ତି ନିଜ କର୍ମ କରିବା ନିହାତି ଦରକାର।
ହୁଁ ହୁଁ ହୁଁ।
ଯେମିତି କହିଲେ ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ଅନୁସାରେ ବୋଧେ ହୁଏତ ଆମେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବାନି, କିନ୍ତୁ ସଜେସନ ଦେଇପାରିବା।
ବିଲକୁଲ, ସେ କର୍ମଟା ଯୋଉ କହୁଛେ,
ଆମେ ଜ୍ୟୋତିଷ ଏକ ହେଉଛି ମାର୍ଗଦର୍ଶକ।
ଆଜ୍ଞା।
ଜ୍ୟୋତିଷ କାହାର ଭାଗ୍ୟ ପରିବର୍ତ୍ତନ କରେ, ଜ୍ୟୋତିଷ ହେଉଛି ମାର୍ଗଦର୍ଶକ। ଆଉ ଗୋଟେ ଜ୍ୟୋତିଷ ବିଦ୍ୟା ଏମିତି ଏକ ବିଦ୍ୟା, ସେ କେବେ ପଢ଼ିଲେ ମଧ୍ୟ ସରିବ ନାହିଁ। କି କୌଣସି ବ୍ୟକ୍ତି ବିଶେଷଙ୍କର କୁଣ୍ଡଳୀ ହଜାର ଆଷ୍ଟ୍ରୋଲୋଜି ପାଖକୁ ଯିବେ, ହଜାର ଜ୍ୟୋତିଷ ପାଖକୁ ଦେଖିବେ କି ପର୍ଟିକୁଲାରଲି ଗୋଟେ ବ୍ୟକ୍ତି ବିଷୟରେ ପର୍ଟିକୁଲାର କରିକି 100% କହିପାରିବେ ନାହିଁ।
ଆଜ୍ଞା।
ସେଟା ଗୋଟେ ଗାଇଡାନ୍ସ ଜଷ୍ଟ।
ହୁଁ।
ମାନେ ଗୋଟେ ମାଛ ଭଗବାନ କ୍ରିଏଟ୍ କରିଛନ୍ତି, ସେଟା ପାଣିରେ ରହିବା ପାଇଁ ଅଛି। ତ ଆମେ ଚାହୁଁଛେ ମାନେ ଆମ ଘରେ ଯେମିତି ବଚ୍ଚା ହେଲା, ତାର ଭବିଷ୍ୟତ ନେଇକି ପ୍ୟାରେଣ୍ଟସ୍ ତାଙ୍କର ଫ୍ୟୁଚରଟା ତା ଉପରେ ଡିପେଣ୍ଡ କରୁଛି ନା, ଆମ ହିସାବରେ ଡକ୍ଟର ହବୁ, ଆମ ହିସାବରେ ଇଞ୍ଜିନିୟର ହବୁ।
ଆଜ୍ଞା।
ବଟ୍ ସେ ପିଲାର ମାଇଣ୍ଡରେ କ'ଣ ଅଛି, ସେ କ'ଣ କରିବାକୁ ଚାହୁଁଛି, ତା ପାଇଁ ଡେଷ୍ଟିନି କ'ଣ ଅଛି, ସେଇଟା ଜାତକ ବି କହିବ। ତ ଜାତକ ହିସାବରେ ଯଦି ଆମେ ତାକୁ କ୍ୟାରିୟର ବି ଗାଇଡାନ୍ସ କରିବା କି ସେଇ ୱେରେ ତାର ଭଲ ଅଛି, ତ ନିଶ୍ଚୟ ସେ ଗ୍ରୋ କରିବ, ତାର ସକ୍ସେସ୍ ହେବ।
ଆଜ୍ଞା।
ବଟ୍ ପ୍ୟାରେଣ୍ଟସ୍ ଚାହିଁବେ ନାହିଁ, ଆମେ ଚାହୁଁଛୁ ଆମ ହିସାବରେ ଏଇଟା ହେବ। ତ ଫୋର୍ସଫୁଲି ଯଦି ପିଲା ସେଇ ଡାଇରେକ୍ସନରେ ଗଲା, ସକ୍ସେସ୍ ବି ଏତେ ପାଇବନି।
ଆଚ୍ଛା। ତ ତ ନିହାତି ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି କଥା ହେବା ବିଷୟରେ।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ମା ବାପା।
ଆମ ସହିତ ଜଣେ କଲର ଜଏନ୍ କରିছে, ତାଙ୍କ କଲ୍ଟି ନେବା।
ବିଲକୁଲ।
ହ୍ୟାଲୋ। ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, କେମିତି ଅଛନ୍ତି?
ହଁ, ଭଲ ଅଛି ଆଜ୍ଞା। ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି।
ଆଜ୍ଞା।
ମ୍ୟାଡ଼ାମ, ଏବେ ଯୋଉ କାର୍ଯ୍ୟକ୍ରମ ଦେଖିଲି, ମ୍ୟାଡ଼ାମ ମିଶ୍ର କହିଲେ, ମ୍ୟାଡ଼ାମ ମିଶ୍ର, ପାଣିଗ୍ରାହୀ ସାର୍ଙ୍କୁ ମୋର ଶୁଭେଚ୍ଛା।
ଆଜ୍ଞା।
ଆଉ ମୁଁ ମ୍ୟାଡ଼ାମ ମିଶ୍ର ଗୋଟେ କଥା କହିଲେ ଯେ ସାମୂହିକ ଭାବରେ ବା ତାଙ୍କର କଥାଟା ହେଲା ଏଇଆ ଯେ ସାଧାରଣତଃ ଜଣେ ଖୁସି ହେଇଯିବ। ତା କଥାଟା ହେଲା ଯେ ଆମେ ଆଷ୍ଟ୍ରୋଲୋଜରଙ୍କ ପାଖକୁ ଯେତେବେଳେ ଯାଉ, ସେମାନେ ତିଥି ବାର ଏସବୁ ଗଣନା କରିକି ରାଶି ଅନୁସାରେ କହନ୍ତି ଯେ ହଁ, ଆପଣଙ୍କର ଆଗକୁ ଏଇଆ ଘଟିବ, ପଛରେ ଏଇଆ ଥିଲା, ଏଇଆ ହବାକୁ ଯାଉଛି, ପୁଅ ବାହାଘରଟା ଏଇଥିପାଇଁ ହେଇପାରୁନି, ଏ ଯାହା ଯେକୌଣସି ସମ୍ବନ୍ଧରେ ଆମେ ପଚାରିଲୁ। କିନ୍ତୁ ମ୍ୟାଡମ କହିଲେ ଯେ ନା, କଥା ହଉଛି ଜ୍ୟୋତିଷ ବିଦ୍ୟା ଏଇଆ ଯେ ସାମୂହିକ ଭାବରେ ଅନ୍ତତଃ ଜଣେ ଖୁସି ଲାଭ କରିବ।
ଆଜ୍ଞା
କଥାଟା ଟିକେ ବୁଝା ପଡିଲାନି ମ୍ୟାଡମ, ସେଇଟାକୁ ଟିକେ ଆଉ ଥରେ କୁହନ୍ତୁ। ମୁଁ ଜ୍ୟୋତିଷ ପାଖକୁ ଗଲେ ମୋର ଯଦି ଖରାପ ଅଛି କହିବାର ଅସୁବିଧା କଣ ଅଛି? ମ୍ୟାଡମ କଣ ତାଙ୍କ କଥା କହୁଛନ୍ତି କି ନା ସାର୍ ତାଙ୍କ ମୋ କଥା କହିବେ ପାଣିଗ୍ରାହୀ ସାର୍ ଯେ ନାଇଁ ଆପଣଙ୍କର ଏଇଆ ଅଛି, ଏଇଆ ଅଛି।
ହ୍ୟାଲୋ ସାର୍, ନମସ୍କାର।
ପ୍ଲିଜ ସେଇଟା ଟିକେ ଆପଣ ଆଉ ଥରେ ଦେଖନ୍ତୁ, ମୁଁ କଣ ଶୁଣିଲି ସେଇଥିପାଇଁ ଆପଣଙ୍କୁ ପଚାରିଲି।
ସାର୍ ନମସ୍କାର। ନା ନାଇଁ ସାର୍।
ସେଇଟା ଟିକେ ମ୍ୟାଡମ ଆଉ ଥରେ କୁହନ୍ତୁ।
ଆଜ୍ଞା,
ସାର୍ ନମସ୍କାର, ଆପଣଙ୍କର କଥା ବହୁତ ଉତ୍ତମ ଲାଗିଲା। ଆପଣଙ୍କର ପ୍ରସ୍ତାବଟା ମୁଁ ଏକମତ ଅଛି। ଜ୍ୟୋତିଷ ସବୁବେଳେ ଭଲ କଥା କୁହନ୍ତି, ମନ୍ଦ କଥାକୁ ସେ ଚାପି ଦିଅନ୍ତି। କାହିଁକି ଚାପି ଦିଅନ୍ତି? ଗୋଟେ ଆପଣଙ୍କୁ ଗୋଟେ ଲାଇଭ୍ ଟେଲିକାଷ୍ଟ ଚାଲିଛି, ଆମେ ସବୁବେଳେ ସତ୍ୟକୁ ପ୍ରକାଶ କରିବାକୁ ଚାହୁଁଛୁ। ଦେଖନ୍ତୁ, ଆପଣ ଆପଣଙ୍କ ଦୁଃଖ ନେଇକି ଆସିଛନ୍ତି। ଆମେ ଜିନିଷ ଦୁଃଖ ଲାଭ, ଆମେ ଯଦି ଦୁଃଖଟା ଯଦି କହିବୁ ଆପଣଙ୍କୁ ସେ ଖୁସି ଲାଗିବ କି? ଆମେ ସେ ଯେଉଁ ଦୁଃଖରେ ଯେଉଁ ଖୁସିଟା ଅଛି, ଆମେ ସେ ଖୁସିଟାକୁ ବାହାର କରିକି ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଦୁଃଖଟାକୁ ଆମେ ଜାଣିଛୁ, ଆମେ ସେଥିପାଇଁ ଆମେ ପ୍ରତିକାର କହୁ। ଆମେ ଦୁଃଖଟାକୁ କହୁନା, ଆପଣଙ୍କୁ ପ୍ରତିକାର କହୁ। ଆପଣ ଏ ପ୍ରତିକାର କରନ୍ତୁ, ଆପଣ ଦୁଃଖ ଲାଭ ହେବ। ଆମେ ଦୁଃଖଟା ଜାଣିଛୁ, କିନ୍ତୁ ଦୁଃଖ କହିବୁ ନାହିଁ। ଆମେ ଜାଣିଛୁ ଆଗାମୀ ଦିନ ଆପଣଙ୍କୁ ଖୁସି ଅଛି, ଆମେ ଖୁସିଟାକୁ ପ୍ରଥମେ ବାଣ୍ଟିଦେବୁ, ଆପଣ ଟିକେ ରିଲାକ୍ସ ହେବେ।
ରିଲାକ୍ସ ହେବେ। ଆଜ୍ଞା, ନିହାତି ଗୋଟେ ମାଇଣ୍ଡ ସେଟ୍ ଥାଏ ଆମ ସମସ୍ତଙ୍କର, ତ ନିହାତି ଭାବରେ।
ପ୍ରତିକାର ଦେଖନ୍ତୁ, ଜିନିଷ ହେଉଛି ଆମେ ଜିନିଷ ହେଉଛି ଆମକୁ ରୋଗ ହେଇଛି, ମେଡ଼ିସିନ ଖାଇଲେ ଆମେ ଭଲ ହେବା, ବିନା ମେଡ଼ିସିନ ତ କେହି ଭଲ ହେବା ନାହିଁ ନା।
ଆଜ୍ଞା, ନିହାତି ଭାବରେ। Thank you so much for calling. ତ ନିହାତି ଯେମିତି କହିଲେ କି କିଛି ଜିନିଷ କହିବାଟା ବୋଧେ ହୁଏତ ଦରକାର ପଡ଼େନି, ଯେମିତି କହିଲେ କି ଖୁସି ଖବର ଶୁଣିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ। ଆମେ ଏଇଥିପାଇଁ ହିଁ ଯାଇଥାଉ କି ଜ୍ୟୋତିଷଙ୍କ ପାଖକୁ କି ଆମେ।
ଯେ ଆମେ ଗଲେ କି ଆମକୁ କିଏ ଗୋଟେ ଖୁସିର ଖବର ମିଳିଯିବ ବୋଲି।
ଆଜ୍ଞା, ନିହାତି ଭାବରେ ଦୁଃଖ ଖବର ତ କେହି ବି ଶୁଣିବା ପାଇଁ ଚାହାନ୍ତିନି କି ଚାହାନ୍ତିନି କି ନାଇଁ ଆମେ ଯାଇଛୁ, ଅଲରେଡ଼ି ଆମେ ଦୁଃଖରେ ଅଛୁ, ତ ସେଇ ଜିନିଷଟାକୁ କେମିତି ଆମେ
ବିଲକୁଲ।
ନାଇଁ, ଦେଖନ୍ତୁ, ଆମେ ଏଥିପାଇଁ ମଧ୍ୟ କହିପାରୁନୁ।
ରିଲାକ୍ସ ଫିଲ୍ କରିବୁ?
ମୋ ମତରେ ଆମେ ଯେହେତୁ ପୂଜକ ଅଛୁ, ଆମ କଣ୍ଠରେ ସବୁବେଳେ ସରସ୍ୱତୀ ବସନ୍ତି। ଗୋଟେ ଇନକେସ୍ ଗୋଟେ ଜ୍ୟୋତିଷ ଜଣେ ବ୍ୟକ୍ତି ମୋ ପାଖକୁ ଗୋଟେ ଜାତକ ନେଇକି ଆସିଲେ, ଜାତକରେ ସେ ଯେକୌଣସି ଏକ୍ସ ଜେଡ୍ ବ୍ୟକ୍ତିଙ୍କର ହଉ, ଯଦି ସେ ବ୍ୟକ୍ତିଙ୍କର ଆଗାମୀ ଦିନରେ ମୃତ୍ୟୁ ଯୋଗ ଅଛି, ତାହା କୌଣସି ଜ୍ୟୋତିଷ ଆଜି ପର୍ଯ୍ୟନ୍ତ କହିବ ନାହିଁ।
ଆଜ୍ଞା, ନିହାତି।
ସେ ଜିନିଷ ହେଉଛି ଯେକୌଣସି ବିଦ୍ୟା ଶିଖନ୍ତୁ, ଯେ ଏଇଟା ବଡ଼ ଆଷ୍ଟ୍ରୋଲୋଜି ହୁଅନ୍ତୁ, ସେ କେବେ ମଧ୍ୟ ସ୍ପଷ୍ଟ ଭାବରେ କହିନି ଆପଣଙ୍କର ମୃତ୍ୟୁ ହେବ ବୋଲି। ସେ ଖାଲି ହିଣ୍ଟସ୍ ମାରିଦେବେ ଆପଣଙ୍କ ଆଗାମୀ ଦିନରେ ବିପଦ ଅଛି ବୋଲି।
ଆଚ୍ଛା,
ଜାତକରେ ଆକ୍ଚୁଆଲି ବହୁତ କିଛି ଅଛି ନା, ପଜିଟିଭ ବି ଅଛି, ନେଗେଟିଭ ବି ଅଛି।
ନେଗେଟିଭ ଅଛି। ଆଜ୍ଞା,
ତ ଜଣେ ଯଦି ଆସୁଛି, ସେ ନିଶ୍ଚୟ କେବେ ଗୋଟେ ଲୋକ ବହୁତ ଖୁସିରେ ଥିଲାବେଳେ ଜ୍ୟୋତିଷ ପାଖକୁ ଯାଏନି, ସେ ତା କାମରେ ବିଜି ରହେ, ତା ଖୁସିରେ ଏନ୍ଜୟ କରେ।
ନିହାତି। ଆଜ୍ଞା,
ବଟ୍ ଯେତେବେଳେ କିଛି କଷ୍ଟ ଆସେ, ବାହାଘର ହେଇପାରୁନି, ଚାକିରି ହେଇପାରୁନି କି କ୍ୟାରିୟରରେ ପ୍ରୋବ୍ଲେମ୍ ଆସୁଛି, ସେଇ ଟାଇମ୍ରେ ଯାଏ।
ନିହାତି ବହୁତ ସାରା ଜିନିଷ ଅଛି।
ସେଇ ଟାଇମ୍ରେ ଗଲେ ମାନେ ଜାତକରେ ଆମକୁ ଯାହା ଦିଶୁଛି, ମାନେ ନେଗେଟିଭ୍ ବି ଦିଶିବ, ପଜିଟିଭ୍ ବି ଦିଶିବ। ତା ମାଇଣ୍ଡରେ ଯଦି ଆମେ ନେଗେଟିଭ୍ ଜିନିଷ ଗୁଡ଼ା ଭରିଦେବା, ତ ତା ମାଇଣ୍ଡ ଆହୁରି ଡାଉନ୍ ହେଇଯିବ।
ନିହାତି
ସେ ନେଗେଟିଭ୍ ଥିଙ୍କିଙ୍ଗଟା ମାଇଣ୍ଡରେ ତାର ଚାଲିଲା କି ହଁ, ମୋର ଏମିତି ଏମିତି ଖରାପ ହେବାର ଅଛି, ତ
ସବୁବେଳେ ଚାଲିବ। ଯାହା ଅଳ୍ପରେ ହବାର ଥିବ ସେଟା ସେ ଭାବି ଭାବି ବହୁତ କିଛି ଜିନିଷ ହେଇଯାଏ।
ସେଇଟା ଓଷ୍ଟ। କିନ୍ତୁ ପ୍ରତ୍ୟେକ ଜ୍ୟୋତିଷଙ୍କୁ ମାନେ ଏଇଟା ଗୋଟେ ଗାଇଡାନ୍ସ, ସେଇଟା ମାନିବା କଥା କି ଆମେ ନେଗେଟିଭ୍ ପଏଣ୍ଟର ରେମେଡି ଦେବା କଥା, ତାର ଉପାୟ ବତେଇ ଦେବା କଥା, ବଟ୍ ନେଗେଟିଭ୍ ଏଇ କଥା ଗୁଡ଼ା ତା ମାଇଣ୍ଡରେ ନେବା କଥା ନୁହଁ।
ଆଚ୍ଛା,
ଯେତେ ପଜିଟିଭ୍ ଅଛି, ପଜିଟିଭ୍ ଆପଣ 100 କୁହନ୍ତୁ, ସେଇଟା ତାର ତାକୁ ବି ସେଇଟା ଆଟ୍ରାକ୍ସନ୍ ହେବ, ସେଇଟା ଥିଙ୍କିଙ୍ଗ ରହିବ, ହଁ ମୋର ଏଇଟା ଗୋଟେ ଭଲ ହେବାର ଅଛି, ତ ସେ ପଜିଟିଭ୍ ଆଟ୍ରାକ୍ସନ୍ର ରେଜଲ୍ଟ ବି ତାକୁ ମିଳିବ। ତ ନେଗେଟିଭ୍ଟା ମାନେ ନ କହିକି ତାର ଉପାୟ କହିକି ବରଂ ପଜିଟିଭ୍ ଜିନିଷଟା କହିବା ଦରକାର।
ନିହାତି।
ନାଇଁ, ଆଉ ଗୋଟେ ଜାଗାରେ ଦେଖନ୍ତୁ, ଆମେ ଯେତେବେଳେ କୌଣସି ଏଜୁକେସନାଲ ଉପରେ ଯଦି ପଚାରିବାକୁ ଯିବା, ଆମେ କେଉଁ ଉପରେ ଯିବା?
ଆଜ୍ଞା,
ତେଣୁ ସେ ଦ୍ୱନ୍ଦ୍ୱରେ ପଡ଼ିଯାନ୍ତି, ଆମେ କ'ଣ ପାଠ ପଢ଼ିଲେ ଆମ କ୍ୟାରିୟରଟା ଗ୍ରୋଥ୍ କରିବ।
ଆଚ୍ଛା, ସେଇ ସଜେସନ ଆମେ
ସେ ଜାଗାରେ ଆମେ ସେଇଟା ସଜେସନ୍, ଗୋଟେ
ବିଲକୁଲ, ହଁ।
ଦେଇପାରିବା।
ବେଟର ସଜେସନ୍ ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଗଲେ ସେ ବେଟର ସଜେସନ୍ ଦେବେ।
ଆଜ୍ଞା, ନିହାତି। ଆଜ୍ଞା,
ଏଥିରେ ଜିନିଷ ଅଛି, କୌଣସି ସନ୍ଦେହ ନାହିଁ ଯେ ଏ ପିଲାର ଜିନିଷ ଅଛି ଭବିଷ୍ୟତ ଏଇଆ ଅଛି, ଏ କ୍ୟାରିୟର ଗଲେ ଜିନିଷ ଅଛି।
ଏଇ ଲାଇନରେ ପାଠ ପଢିଲେ ତାକୁ ଆଗକୁ ଫ୍ୟୁଚର
ଜି,
ଯଦି ଗୋଟେ ବ୍ୟକ୍ତି ଯଦି ଡାକ୍ତର ପଢ଼ିବ, ତା କ୍ୟାରିୟର ଗ୍ରୋଥ୍ ଅଛି।
ବହୁତ ବହୁତ ଭଲ ହବ, ତ ନିହାତି। ଆଜ୍ଞା,
ସେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିବ, ତା କ୍ୟାରିୟର ତ ବର୍ବାଦ ହେଇଯିବ ନା। ସେ ଜିନିଷ ଅଛି, ସେ ଚଏସ୍ କରୁଛି ଜିନିଷ ଅଛି ଫିଲ୍ମ ଇଣ୍ଡଷ୍ଟ୍ରି, ବଟ୍ ଜିନିଷ ସେଥିରେ ସକ୍ସେସ୍ ନାହିଁ।
ନିହାତି ଭାବରେ ଏ ବିଷୟରେ ଆଗକୁ ଅନେକ କଥା ହବା। ଆଜ୍ଞା, ନିହାତି, ଡେଫିନେଟଲି କଥା ହବା।
ସେଥିରେ ଯେହେତୁ ଆଷ୍ଟ୍ରୋଲୋଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି।
ଆମ ସହିତ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା, ଡିସ୍କସନ୍ କରିବା।
ବିଲକୁଲ।
ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର ଆଜ୍ଞା, ମୁଁ ଅକ୍ଷୟ କହୁଥିଲି ଗୁଜୁରାଟରୁ।
ଆଜ୍ଞା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ।
ହଁ, ମୋର କ୍ୱେଶ୍ଚନ୍ ହେଉଛି ଅଞ୍ଜନା ମ୍ୟାଡ଼ାମକୁ।
ଆଜ୍ଞା।
ମ୍ୟାଡ଼ାମ, ଟିକେ କହିବେ କି ଭାଗ୍ୟ ଓ ଭଗବାନଙ୍କ ଭିତରେ ଫରକ କ'ଣ ଅଛି?
ଭାଗ୍ୟ ଭଗବାନ ମାନେ ଭାଗ୍ୟଟା ଆମର ଯେଉଁଟା ଜାତକରୁ ଦେଖିକି ଭାଗ୍ୟ କୁହାଯାଏ, ଆକ୍ଚୁଆଲି ସେଇଟା ଭାଗ୍ୟ ଆମର ବାଇ ବାର୍ଥ ଯେଉଁ ପ୍ଲାନେଟ୍ ରହିଲା, ସେ ପ୍ଲାନେଟ୍ ଦେଖିକି ଆମେ ଆମ କର୍ମରେ ଆମ ଭାଗ୍ୟକୁ ଆମେ କ୍ରିଏଟ୍ କରିପାରିବା। ସେ ଭଗବାନ ହେଲା ଗୋଟେ ମାନେ ଆମର ଏମିତି ଗୋଟେ ବିଶ୍ୱାସ, ସେମିତି କିଛି ମାନେ ମନ୍ଦିରରେ କୋଉ ଭଗବାନ ନାହାନ୍ତି କି ଆମେ ତାଙ୍କ ପାଖକୁ ଗଲେ ସେ ଆମର ଭାଗ୍ୟଟା ବଦଳେଇ ଦେବେ ବୋଲି। ଆମ କର୍ମ ଦ୍ୱାରା ହିଁ ଆମେ ଭାଗ୍ୟଟାକୁ ବଦଳେଇ ପାରିବା। ଆଉ ଭଗବାନ ହେଲା ମାନେ ଗୋଟେ ପାୱାର, ଯେଉଁଟା ଆମର ବିଶ୍ୱାସ।
ମ୍ୟାଡ଼ାମ, ଏମିତି ହୁଏ କି ଜଣେ ବହୁତ କର୍ମ କରୁଛି, କର୍ମ ତାର ବହୁତ ଭଲ ଅଛି, କିନ୍ତୁ ତାକୁ ସେ ଅନୁସାରେ ତା ଫଳ ପ୍ରାପ୍ତି ହଉନି।
ଶୁଣନ୍ତୁ, ଏଠି ମୁଁ ଗୋଟେ କଥା କହୁଛି
କର୍ମଟା କରିବାର ଗୋଟେ ୱେ ଅଛି ନା, ଆମକୁ କେଉଁ ବାଟରେ ଆମର କର୍ମଟା କରିବାର ଅଛି। ଆମକୁ ଯଦି ଭଗବାନ ପଠେଇଛନ୍ତି ଗୋଟେ କର୍ମ କରିବା ପାଇଁ, ଆମେ ଅଲଗା ୱେରେ ଯାଉଛେ, ସେଇ କର୍ମର ରେଜଲ୍ଟ ଆମକୁ ମିଳିବନି। ସେଥିପାଇଁ ତ ଜ୍ୟୋତିଷଟା ମାନେ ଗୋଟେ ଗାଇଡ଼ ବତାଉଛି ଆମକୁ କେଉଁ ବାଟରେ ଆମର କର୍ମଟା କରିବାର ଅଛି। ତ ଠିକ୍ ବାଟରେ କର୍ମ କଲେ ନିଶ୍ଚୟ ତାର ରେଜଲ୍ଟ ମିଳିବ। ଆଉ କର୍ମ ମାନେ ଅଛି ଗୋଟେ, ମାନେ ଆମର ଯେଉଁ କର୍ମ ଫଳ ଆମେ ଯେଉଁଟା କହୁଛେ, ଯଦି ଆମେ କାହାର ମାନେ ଖରାପ କରୁଛେ ତାର ବି ରେଜଲ୍ଟ ଆମ ପାଇଁ ଅଛି। ଯଦି କାହାର ଭଲ କରୁଛେ, ମାନେ ଅଜାଣତରେ ଯଦି କାହାର ବି ଭଲ କରୁଛେ ତାର ବି ଆମକୁ ଫଳ ମିଳିବ, ଅଜାଣତରେ ଯଦି କାହାର ଖରାପ ବି କରୁଛେ ତାର ବି ଫଳ ମିଳିବ।
ଫଳ ମିଳିବ। ଆଜ୍ଞା।
ନା, ଏଠି କର୍ମଫଳ କଥା ମୁଁ ଗୋଟେ କଥା କହୁଛି ଯେ କର୍ମଫଳ ରିସେଣ୍ଟଲି ଆମକୁ ଏ ଜନ୍ମରେ ମିଳିବ ବୋଲି କିଛି କୌଣସି ତାର ଠିକ୍ ଠିକଣା ନାହିଁ, ଯେ ଆମକୁ କୌଣସି ଜନ୍ମରେ ମଧ୍ୟ ମିଳିପାରେ।
ତାହେଲେ
କାହିଁକିନା ଶାସ୍ତ୍ର କହେ ପୁନରପି ଜନ୍ମം ପୁନରପି ମରଣം ପୁନରି ଜନନୀ ଜଠରଂ ଶୟନମ। କାରଣ ଆମେ ସବୁବେଳେ ଜିନିଷ ହେଉଛି ମଣିଷ ଜନ୍ମ ହେବ, ପୁଣି ମରିବ, ପୁଣି ଜନ୍ମ ହେବ, ଏ ହେଉଛି ପ୍ରାକୃତିକ ପର୍ଯ୍ୟାୟ। ଆପଣଙ୍କର କେଉଁ ଜନ୍ମରେ କ'ଣ ଭୋଗିବେ, କ'ଣ କର୍ମ ଫଳ ମିଳିବ, ସେଇଟା ଭଗବାନ ହିଁ ନିର୍ଣ୍ଣୟ କରୁଛନ୍ତି, ସେ କୌଣସି ଆଷ୍ଟ୍ରୋଲୋଜର ମଧ୍ୟ କହିପାରିବ ନାହିଁ।
ଆଚ୍ଛା, ନିହାତି ଭାବରେ ଆମେ କର୍ମ କରିବା ନିହାତି ଦରକାର, ଫଳର ଆଶା ଯେମିତି ନ କରିକି ଯାହା ବି କର୍ମ କରୁଛନ୍ତି, ପିଲାମାନେ ପାଠପଢ଼ା କଥା କୁହନ୍ତୁ, ଯେଉଁମାନେ ଜବ୍ କରୁଛନ୍ତି, ଯେଉଁ ଫିଲ୍ଡରେ ଯେଉଁମାନେ ଅଛନ୍ତି, ତ ନିରନ୍ତର କର୍ମ କରିବା ନିହାତି ଦରକାର।
ହଁ, କର୍ମ ବିନା ତ ଜିନିଷ ହେଉଛି ଆଜିକା ଡେଟ୍ରେ କିଏ ସକ୍ସେସଫୁଲ୍ ହେଇନାହାନ୍ତି।
ବିଲକୁଲ।
ଆପଣ ଗୋଟେ ଯେକୌଣସି ଲୋକକୁ ଦେଖନ୍ତୁ, ବିନା କର୍ମରେ କିଏ ସଫଳତା ପାଇଛି କି?
ଆଜ୍ଞା,
ସଂଘର୍ଷ କର୍ମ ଦୁଇଟା ଆବଶ୍ୟକ ନିଶ୍ଚୟ।
ନିହାତି।
କାହିଁକିନା କିଏ କମ୍ ସଂଘର୍ଷ କରିକିରି ସଫଳତା ପାଇଯାଉଛି, କିଏ ବହୁତ ସଂଘର୍ଷ କଲା ପରେ ଶେଷରେ ସେ ସଫଳତା ହାସଲ କରୁଛି।
ଆଜ୍ଞା।
କର୍ମ ଭଗବାନ, ମାନେ ଭଗବାନ ଯେମିତି ଆମେ ଗୋଟେ ବୁଷ୍ଟିଂ ପାୱାର,
କାହିଁକିନା ସେଥିରେ ଗୋଟେ ଜିନିଷ ହେଉଛି, କାହିଁକିନା ଏଠି ଗୋଟେ ଜ୍ୟୋତିଷ ଶାସ୍ତ୍ର ଗୋଟେ ଆସିଲା, କର୍ମ କଥା ଯଦି ବିଚାର କରିବେ ଆମେ ଗ୍ରହକୁ ଶନିଦେବକୁ ନେବା, କାହିଁକିନା ଶନିଦେବ ହେଲା ଜିନିଷ ହେଉଛି କର୍ମଦାତା।
କର୍ମ ଦରକାର।
ଯିଏ ଯେମିତି କର୍ମ କରିବ ଜିନିଷ ଶନିଦେବ ତାକୁ ଫଳ ଦେବେ।
ଆଜ୍ଞା।
ଶନିଦେବ ଜିନିଷ ସବୁବେଳେ ବିଳମ୍ବରେ ଫଳ ଦିଅନ୍ତି। ସେଠି ଆମକୁ ଲାଗେ ଜିନିଷ ହେଉଛି ଆମ ସହିତ ଏମିତି କାହିଁକି ଘଟୁଛି।
ଆଚ୍ଛା।
ଏମିତି ଦେଖିଲେ ଶନିଦେବ ଯଦି ଦେଖିବା ତାହେଲେ ବ୍ୟକ୍ତି ବିଶେଷଙ୍କର 30 ବର୍ଷ 35 ବର୍ଷ ପର୍ଯ୍ୟନ୍ତ ବିବାହ କର ହେଇପାରୁନାହାନ୍ତି। ତାଙ୍କ ବୟସର ଜିନିଷ ହେଉଛି ତାଙ୍କର ଛୋଟ ବେଚ୍ର ଜୁନିୟର ବେଚ୍ ମାନେ ବର୍ତ୍ତମାନ ବିବାହ କରି ତାଙ୍କର ସାଂସାରିକ ଜୀବନରେ ତାଙ୍କର ପିଲା ଛୁଆ ହେଇଗଲେଣି।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହ ଆଉ ଜଣେ ବି କଲର ଜଏନ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାମ୍, ମୁଁ ସୌମ୍ୟ ରଞ୍ଜନ କହୁଛି।
ଆଜ୍ଞା।
ମୁଁ ଅଞ୍ଜନା ମ୍ୟାଡ଼ାମଙ୍କ ଠାରୁ ଗତ 5 ବର୍ଷ ହେଲା ତାଙ୍କର କନସଲଟେସନ୍ ନେଇ ଆସୁଛି। ମୁଁ ବହୁତ ଉପକୃତ ଅଛି ମ୍ୟାଡ଼ାମଙ୍କ ପାଖରେ।
ଆଚ୍ଛା।
ମ୍ୟାଡ଼ାମଙ୍କର ଠାରୁ ଗୋଟେ ମୋର ପ୍ରଶ୍ନ ଥିଲା କି ମ୍ୟାଡ଼ାମ, ଆମେମାନେ ଆଜିର ଦିନରେ ଯେତିକି ବି ହଇରାଣ ହଉଛେ, ଅସୁବିଧା ହଉଛେ, ଜ୍ୟୋତିଷ ବିଦ୍ୟା କ'ଣ ଆମକୁ ସେଥିରୁ ଉଦ୍ଧାର କରିପାରିବ?
ମାନେ ଯେଉଁ ପିରିୟଡ଼ ଚାଲିଛି ସେଇ ପିରିୟଡ଼ର ଯେଉଁ ରୁଲର ଯେଉଁ ହେଉଛନ୍ତି ନା, ଆମର 9 ପ୍ଲାନେଟ୍ସ ଅଛନ୍ତି, ଯେଉଁଟା ଆମେ ଦଶା ପିରିୟଡ଼ ଦେଖୁଛେ, ଦଶାର ସ୍ୱାମୀ କିଏ, ସିଏ କ'ଣ କ'ଣ ରେଜଲ୍ଟ ବି ଦେଉଛନ୍ତି।
ଆଚ୍ଛା।
ତ ଆମକୁ ସେଇଥିରୁ ମାନେ ପ୍ରୋବ୍ଲେମ୍ ଆସୁଛି କି ଭଲ ରେଜଲ୍ଟ ଆସୁଛି। ଯଦି ବା ପ୍ରୋବ୍ଲେମ୍ ଆସୁଛି ତାହେଲେ ସେଇ ଦଶା ରୁଲର ଯିଏ ତାଙ୍କର ଆମକୁ କିଛି ଉପାୟ କରିବା। ଯେମିତି ଆମ ଘରକୁ ଜଣେ ଅତିଥି ଆସିଛନ୍ତି, ତାଙ୍କୁ ଚା ଭଲ, ଆମେ ଜବରଦସ୍ତି ତାଙ୍କୁ ଯଦି ଆଲକୋହଲ ଦେବା ସେ ବିଲକୁଲ ସେଇ ଜିନିଷଟା ରିସିଭ୍ କରିବେନି, ତାଙ୍କର ଦେହ ବି ଖରାପ ହେବ, ସେଇଟା ଭଲ ଲାଗିବନି।
ଆଜ୍ଞା,
ଆମକୁ ସେଥିପାଇଁ ଦେଖିବାକୁ ପଡ଼ିବ ଦଶା ରୁଲର କିଏ, ସେ ଏବେ ଆମକୁ ରୁଲ୍ କରୁଛନ୍ତି, ଆଉ କାହା ପିରିୟଡ଼ ଅଛି, ତାଙ୍କୁ କ'ଣ ଭଲ, ତାଙ୍କୁ କ'ଣ ପସନ୍ଦ, ସେଇ ହିସାବରେ ଯଦି ଆମ ଡେଲି ରୁଟିନ୍ ଆମେ ସେଇ କର୍ମ କଲେ ସେଇଭଳିଆ ତାଙ୍କୁ ଯେଉଁ ଖୁସି କଲା ଭଳିଆ, ତାହେଲେ ନିଶ୍ଚୟ ରେଜଲ୍ଟଟା ଆମର ଯେଉଁ ନେଗେଟିଭ୍ ୱେରେ ଯାଉଛି ତାର ପଜିଟିଭ୍ ହେଇପାରିବ।
ନିହାତି ଭାବରେ। Thank you so much for calling. ମୋତେ ହୁଏତ ଯେଉଁ କୋଶ୍ଚିନ୍ ଆନ୍ସର୍ ଚାହୁଁଥିଲେ ବହୁତ ଭଲ ଭାବରେ ମ୍ୟାଡ଼ାମ୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଜାଣିବା ପାଇଁ ଚାହିଁବି କି ଆପଣ କେବେଠୁ ଆପଣେଇଛନ୍ତି ଜ୍ୟୋତିଷ ବିଦ୍ୟାକୁ?
ମୋର ଜ୍ୟୋତିଷ ବିଦ୍ୟାରେ ଆସିବାର ମାନେ 2020 ସେଇ ମାନେ ସେଇ ଟାଇମ୍ ଥିଲା ଗୋଟେ ମାନେ ଲାଇଫ୍ ଚେଞ୍ଜ ମୋମେଣ୍ଟ ଯେଉଁଟା ମୁଁ କହିବି, ମାନେ ନ୍ୟୁମରୋଲୋଜିର ଗୋଟେ ୱେବିନାର ଥିଲା।
ଆଚ୍ଛା,
ଆକ୍ଚୁଆଲି ସେଇଟା ହଜବେଣ୍ଡ ସେଦିନ କହିଥିଲେ ମୋର 2 ଘଣ୍ଟା ୱେବିନାର ଅଛି, don't disturb ମି। ନ୍ୟୁମରୋଲୋଜି ବାସ୍ ପଚାରିଥିଲେ କ'ଣ ଜାଣିଛୁ, ମୁଁ କହିଲି ନ୍ୟୁମରୋଲୋଜି ସମଥିଙ୍ଗ ଆବାଉଟ୍ ନମ୍ବର୍ସ। ମୁଁ ସେଇଠି ଧ୍ୟାନ ଦେଲିନି, ମୁଁ କହିଲି ଓକେ କ'ଣ ଚାଲିଛି ଜଷ୍ଟ ମୁଁ ଟିକେ ଦେଖିବି। ମୁଁ ସେଇଟା ଦେଖିଲା ପରଠୁ ତା ପରଠୁ ଏବେ ଯାଏଁ ମୋତେ ଶୁଣିବାକୁ ମିଳୁଛି, ମୁଁ ତାଙ୍କୁ କହୁଛି don't disturb ମି। ମାନେ ତା ପରଠୁ ମୋର ସେଇ ଉପରେ ଉପରେ ମାଇଣ୍ଡ ନ୍ୟୁମରୋଲୋଜି, ତାପରେ ଆଷ୍ଟ୍ରୋଲୋଜି, ତାପରେ ନାଡ଼ି ଆଷ୍ଟ୍ରୋଲୋଜି, କେପି ଆଷ୍ଟ୍ରୋଲୋଜି, ଜେମିନି, ହୋରାରୀ, ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ବାସ୍ତୁ, ତାପରେ ଟାରୋଟ୍ କାର୍ଡ଼, ମାନେ ତା ପରଠୁ ମାଇଣ୍ଡ ସେଇ ଡାଇରେକ୍ସନକୁ ଗଲା ପରଠୁ ଆଉ ତାପରେ ଆଉ ଗୋଟେ ଦିନ ପାଇଁ ମାନେ ଭଗବାନଙ୍କ ଦୟାରୁ ମାନେ ସେଇ ଜାତକ ହଉ ଯାହା ହଉ ମାନେ ଏତେ କାମ ହେଇଯାଉଛି, ମାନେ ମୋତେ ଆଉ ବାକି ଦୁନିଆର ଆଉ ଟେନସନ୍ ସେଇ ଟାଇମ୍ରେ ଯାହା ଆଉ ପଛକୁ ଆଉ ଫେରିକି ଦେଖିନି।
ପଛକୁ କେବେ ଫେରି ନାହାନ୍ତି ଆପଣ? ଆଚ୍ଛା, ଆଗରୁ ପିଲାଦିନରୁ ଏମିତି ଇଣ୍ଟରେଷ୍ଟ ଥାଏ? କାରଣ ଗୋଟେ ଗୋଟେ ଜିନିଷ ଏମିତି ଇଣ୍ଟରେଷ୍ଟ ଥାଏ, ବଟ୍ ଯେତେବେଳେ ଡେ ବାଇ ଡେ।
ବଟ୍ ପିଲାଦିନରୁ ଜମା ବି ଆଷ୍ଟ୍ରୋଲୋଜି ଇଣ୍ଟରେଷ୍ଟ ନଥିଲା। ସେଇଟା ମାନେ ବାଇ ଲକ୍ କହନ୍ତି ନା, ଜାତକରେ ଯେତେବେଳେ 8 ହାଉସ୍ ଆକ୍ଟିଭ୍ ହେଇଯାଏ, 8 ହାଉସ୍ ଆମର ଗୋଟେ ଟ୍ରାନ୍ସଫର୍ମେସନ୍ର ପିରିୟଡ଼, ମାନେ ସେଇଟା ଗୋଟେ ଦୁଃଖ ପିରିୟଡ଼।
ଆଜ୍ଞା।
ଜଣଙ୍କର ଧକ୍କା ଲାଗିଲେ, ଗୋଟେ ଦୁଃଖ ଲାଗିଲେ, ବହୁତ କଷ୍ଟ ଲାଗିଲେ ଗୋଟେ ନିଶ୍ଚୟ ଗୋଟେ ସକ୍ସେସ୍ ଆସେ। ଆଉ ଯେତେ ଲୋକ ଏବେ ମାନେ ଚ୍ୟାନେଲ ଦେଖୁଛନ୍ତି, ତାଙ୍କୁ ମୁଁ କହିବି, ଯଦି କିଛି ନା କିଛି ଦୁଃଖରେ ଅଛନ୍ତି, କିଛି ବହୁତ ବଡ଼ ଧକ୍କା ଲାଗିଛି, ବହୁତ କିଛି କଷ୍ଟ ପାଉଛନ୍ତି, ତାହେଲେ ବିଲକୁଲ ବିଶ୍ୱାସ ରଖନ୍ତୁ, କିଛି ନା କିଛି ଗୋଟେ ଆଗକୁ ବହୁତ ଭଲ ହେବାର ଅଛି। ସେଇଥିପାଇଁ ଏବେ ବହୁତ ବଡ଼ କଷ୍ଟରେ ଅଛନ୍ତି। ବହୁତ ଲୋକ ବହୁତ କଷ୍ଟ ତକଲିଫରେ ବି ଥିବେ, ମାନେ କାହାକୁ ଯୋଉଟା କହି ବି ପାରୁନଥିବେ।
ଆଜ୍ଞା।
ଦେଖନ୍ତୁ, ଜୀବନରେ ମଣିଷ ବହୁତ ସଂଘର୍ଷ ଅଛି, କିନ୍ତୁ ସବୁଠୁ ମୋଷ୍ଟ ପାୱାରଫୁଲ୍ ସଂଘର୍ଷ ହେଉଛି ପାଞ୍ଚଟା।
ଆଜ୍ଞା।
ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାଞ୍ଚଟା ସଂଘର୍ଷ ଆସିବ। ଯାହା ଲାଇଫରେ ବର୍ତ୍ତମାନ କେତେ ଆସିଛି ଆଉ କେତେ ଆସିବ ସେ ନିଜେ ଜାଣିଥିବେ। ମୋ ଲାଇଫରେ ଗୋଟେ ସଂଘର୍ଷ ସରିଲାଣି, ଦୁଇଟା ସଂଘର୍ଷ କଲାଣି କି ତିନିଟା ସରିଲାଣି, କିନ୍ତୁ ପାଞ୍ଚଟା ସଂଘର୍ଷ ଅଛି, ବଡ଼ ସଂଘର୍ଷ। ଯେ ସେ ସଂଘର୍ଷରେ ଆଫ୍ଟର ଲାଇଫ୍ ଚେଞ୍ଜ ହେବ।
ଆଚ୍ଛା।
ଆଉ ଆପଣ ଯେକୌଣସି ବ୍ୟକ୍ତିକୁ ଦେଖିଥିବେ, ଫାଷ୍ଟ ସକ୍ସେସ୍ ପରେ ସମସ୍ତେ ଲୋକଙ୍କୁ ଚିହ୍ନିଛନ୍ତି, କିନ୍ତୁ ସକ୍ସେସ୍ ପୂର୍ବରୁ ସେ ସଂଘର୍ଷ କିଏ କରୁଥିଲେ, କୌଣସି ଆଜି ପର୍ଯ୍ୟନ୍ତ କୌଣସି ପ୍ରୋଗ୍ରାମ ଟେଲିକାଷ୍ଟରେ ପ୍ରଚାର ହେଇନି ସେ ବ୍ୟକ୍ତି କ'ଣ ସଂଘର୍ଷ କରିଥିଲେ।
ନିହାତି ସକ୍ସେସ୍ ଷ୍ଟୋରି ଦେଖିଲା ପରେ ହୁଏତ ଆମେ ତାପରେ ଷ୍ଟୋରି ଆମେ କରୁ।
ସକ୍ସେସ୍ ପରେ ଗଲେ ଆମେ ଲୋକ ସକ୍ସେସ୍ ଷ୍ଟୋରି ଦେଖିଲେ ଆମେ ଫେସ୍ ଭ୍ୟାଲୁ ଦେଖୁଛନ୍ତି, କିନ୍ତୁ ଫେସ୍ ଭ୍ୟାଲୁକୁ ପୂର୍ବରୁ ଆମେ ବ୍ୟକ୍ତି ବିଶେଷ ବିଷୟରେ ଜାଣୁନାହାନ୍ତି।
ଆଜ୍ଞା।
ସେଇଟା ଜାତକରେ ଅଛି ନା, ଏଇଟ୍ ହାଉସ୍ ଯୋଉଟା କହନ୍ତି ନା, ଅଷ୍ଟମ ଘର, ସେଇଟା ହେଉଛି ଦୁଃଖ ପୀଡ଼ାର ଘର।
ଆଚ୍ଛା। ଆଜ୍ଞା।
ଆଉ ଅଷ୍ଟମ ଘର ପରେ ଅଛି ଭାଗ୍ୟର ଘର, ଯୋଉଟା ଆମ ଭାଗ୍ୟ ଉଦୟ।
ଆଚ୍ଛା।
ତ ଦୁଃଖ ପାଇଛନ୍ତି ମାନେ ନିଶ୍ଚୟ ଭାଗ୍ୟ ଘରକୁ ଯିବାର ଅଛି। ତ ନାଇନ୍ଥ ହାଉସ୍ ଆକ୍ଟିଭ ହେବା ପୂର୍ବରୁ କଷ୍ଟ।
ଆଚ୍ଛା। ନିହାତି ସାର୍, ଯେମିତି କହିଲେ ଆପଣ କି ପାଞ୍ଚଟା ସଂଘର୍ଷ ମେନ୍ ମଣିଷ ନିଜ ଲାଇଫରେ କରେ, କ'ଣ କ'ଣ ବେସିକାଲି?
ଦେଖନ୍ତୁ, ଜନ୍ମ ଗୋଟେ ସଂଘର୍ଷ। ଜନ୍ମରୁ ଆମେ ଜିନିଷ ଯଦି କିଛି ଜାଣିନାହାନ୍ତି, ଆମେ ଜିନିଷ ହେଉଛି ସେତେବେଳେ ବଡ଼ ହେବା ପାଇଁ ଆମେ ଚାଲିବାଠୁ ଆରମ୍ଭ କରି କଥା କହିବା ପାଇଁ ସଂଘର୍ଷ କରୁଛନ୍ତି।
ଆଚ୍ଛା।
ତାପରେ ଆସିଲା ପାଠ ପଢ଼ିବା ସମୟ, ଆମେ ଷ୍ଟଡି କେମିତି କରିବା, ଏଜୁକେସନ୍ କେମିତି କରିବା, ସେଥିରେ ଗୋଟେ ସଂଘର୍ଷ ଆସିଲା। ତାପରେ ଆସିଲା ଗୋଟେ ଜିନିଷ ହେଉଛି ମ୍ୟାରେଜ୍, ଗୋଟେ ବହୁତ ବଡ଼ ସଂଘର୍ଷ। ଆମକୁ ଲାଇଫ୍ ପାର୍ଟନର କିଏ ମିଳିବ, କାହିଁକିନା ଗୋଟେ ପୁରୁଷର ଭାଗ୍ୟ ଗୋଟେ ନାରୀ ଉପରେ ଡିପେଣ୍ଡ ବହୁତ କରେ। କାହିଁକିନା ଦେଖନ୍ତୁ, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନଙ୍କ ଜିନିଷ ଆଜି ପର୍ଯ୍ୟନ୍ତ ସଫଳତା ହେଇନାହାନ୍ତି। ଯେ ମ୍ୟାରେଜ୍ ପରେ ଆଫ୍ଟର ଏମିତି ଗ୍ରୋଥ୍ କରିଯାଉଛନ୍ତି, ସେ ଟପ୍ ଲେଭେଲରେ ପହଞ୍ଚୁଛନ୍ତି। ସେଇଟା ଗୋଟେ ଜିନିଷ ହେଉଛି ସେମାନଙ୍କ ଗୋଟେ ବହୁତ ଚ୍ୟାଲେଞ୍ଜେବୁଲ୍। ଆଉ ତ ମ୍ୟାରେଜ୍ରେ ଜିନିଷ ହେଉଛି ଦୁଇଟା, ଗୋଟେ ଜିନିଷ ହେଉଛି କ'ଣ, love marriage and arrange marriage.
ଆଜ୍ଞା।
ଲଭ୍ରେ କିଏ ସଫଳ ହେଉଛନ୍ତି, କିଏ ବିଫଳ ମଧ୍ୟ ହେଉଛନ୍ତି।
କେବେ ପଳଉଛି। ଆଜ୍ଞା।
ସେଇଟା ହେଉଛି ଗୋଟେ ଚ୍ୟାଲେଞ୍ଜଫୁଲ୍। ଆଉ ଗୋଟେ ଜିନିଷ ହେଉଛି ଜୀବନ ଗୋଟେ ହେଉଛି ୟୁ ଟାଇପ୍ର, ଫାଷ୍ଟ ଆଣ୍ଡ ସେକେଣ୍ଡ ମଝିରେ ଯେଉଁ you turning point ଅଛି, ସେଥିରେ ଜିନିଷ ହେଉଛି ତିନିଟା ସଂଘର୍ଷ ରହିଯାଏ। ଫାଷ୍ଟ ହେଲା ଜିନିଷ ହେଉଛି ଜନ୍ମ, ଦ୍ୱିତୀୟରେ ହେଲା ମୃତ୍ୟୁ। ଏ ଯେଉଁ ତିନିଟା ଯେଉଁ ୟୁ ଟାଇପ୍ର ରହିଲା, ଏଇଟା ହେଉଛି ବହୁତ ସଂଘର୍ଷ ଦିଏ, ସମସ୍ତଙ୍କୁ ପେନଫୁଲ୍ କରାଏ। ଗୋଟେ love pain is the most painful, marriage pain is the most painful, career is the most painful.
ଆଚ୍ଛା।
ତ ସମସ୍ତଙ୍କ ଲାଇଫରେ ଗୋଟେ ଜିନିଷ ହେଉଛି କ୍ୟାରିୟରଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା।
କ୍ୟାରିୟର ମୋର ବନିଲା ନାହିଁ, ଜିନିଷ ହେଉଛି ତାଙ୍କ ସାଥେ ଯଦି ଯେହେତୁ ଗ୍ରୋଥ୍ କରିଗଲା, ସେ ବର୍ତ୍ତମାନ ଆଜି ଘରେ ବସୁଛନ୍ତି ଜବଲେସ୍।
ଆଚ୍ଛା, ନିହାତି ଯେମିତି କହିଲେ କି ପାର୍ଟନର କଥା କୁହନ୍ତୁ, ଲାଇଫରେ ବହୁତ ସାରା ଜିନିଷ ଥାଏ, ଆମେ ହୁଏତ ଜାଣିଛୁ କି ଏଇଟା ବହୁତ ପେନଫୁଲ୍, ବଟ୍ ଫିର୍ ବି ମଣିଷ ସେଇ ଦିଗକୁ ଯାଆନ୍ତି, ଆପଣାନ୍ତି, ପେନ୍
ବିଲକୁଲ।
ଦେଖନ୍ତୁ,
ପାଆନ୍ତି। କାହିଁକି ଏ ଜିନିଷ ଜାତକରେ ଥାଏ କି କାହା ଭାଗ୍ୟରେ ଥାଏ ଏତିକି ସବୁ ଜିନିଷ ହେବାର?
ଆମେ ଯେମିତି କର୍ମ କରିଥିବା ସେମିତି ଫଳ ସୁନିଶ୍ଚିତ ପାଇବା।
ଆଚ୍ଛା।
ଆଉ ଗୋଟେ ଜିନିଷ ହେଉଛି ରାଧାକୃଷ୍ଣଙ୍କ କଥା କହିବେ, ରାଧାକୃଷ୍ଣଙ୍କ ପ୍ରେମ କଥା ତ ସମସ୍ତେ ଜାଣିଛନ୍ତି, କାହିଁକିନା ସେ ନକ୍ଷତ୍ର ଆଉ ତିଥି କଥା ଜିନିଷ ଜାତକରେ ମଧ୍ୟ ଅଛି।
ଆଜ୍ଞା।
ଯଦି ବିଶାଖା ନକ୍ଷତ୍ର ଯଦି ବ୍ୟକ୍ତି ବିଶେଷ ହେଇଥିବ, ଯଦି ରୋହଣ ବିଷୟ ହେଇଥିବ, ସେମାନଙ୍କର ଯୋଡ଼ି ଏମିତି ବହୁତ ଭଲ ପଡ଼ିବ। ଲାଷ୍ଟ ମୋମେଣ୍ଟ ସମସ୍ତେ ଜାଣିଥିବେ ଏମାନଙ୍କର ବିବାହ ହେବ, ଶେଷ ମୋମେଣ୍ଟ ଆସିବ ସେମାନଙ୍କର ବିବାହ ହେବ ନାହିଁ।
ହବ ନାହିଁ।
କାହିଁକିନା ଏଇଟା ଜିନିଷ ହେଉଛି ଗ୍ରହର ସେଟା
ଆଚ୍ଛା।
ଲଭ୍
ବ୍ରେକଅପ୍ କରେ।
ଆଚ୍ଛା, ଯୋଉ ଗ୍ରହ
ମ୍ୟାରେଜ ଆଉ ଆରେଞ୍ଜ ମ୍ୟାରେଜରେ ଏଇଟା ଡିଫରେନ୍ସ ହେଉଛି ନା। ଲଭ୍ ମ୍ୟାରେଜ କ'ଣ, ସେମାନେ ଅଲଗା ଅଲଗା ଜାଗାରୁ ଆସନ୍ତି, ଦେଖା କରନ୍ତି, ଖୁସି ରହନ୍ତି, ଗଲା। କିନ୍ତୁ ମ୍ୟାରେଜ ପରେ ଗୋଟେ ଘରେ ରହିଲା ପରେ ଯଦି ଜଣେ ମନୁଷ୍ୟ ଗଣ ହେଇଥିବ, ଯେଉଁ ଗଣ ମ୍ୟାଚ୍ କରାଯାଏ ନା, ପ୍ରାୟ ଲୋକ ମାନନ୍ତିନି ଏ ଜାତକର କ'ଣ ଅଛି। ମୁଁ ବି ମାନୁନଥିଲି, ମାନେ ପିଲାଦିନୁ ସେଇ ଗ୍ରହ ନକ୍ଷତ୍ର ମୋତେ ଶୁଣିବାକୁ ବି ଭଲ ଲାଗେନି।
ଆଚ୍ଛା।
ତାପରେ ଏବେ ମାନେ ବୁଝୁଛି, ମାନେ ଆମେ ଯଦି ମଣିଷ, ଆମେ ଯଦି ବାହା ହେଉଛେ ରାକ୍ଷସ ଗଣ ଲୋକକୁ, ତାହେଲେ କେବେ ଯେତେ ଭଲ ସିଏ ବି ହେଇଥାଉ, ଯେତେ ଭଲ ଆମେ ବି ହେଇଥାଉ, ତାହେଲେ ପଡ଼ିବନି।
ଆଚ୍ଛା।
ଯଦି ରାକ୍ଷସ ଜଣେ ଦେବତା ଗଣର ଲୋକକୁ ବାହା ହେଉଛି।
ନାଇଁ, ଆର ଗୋଟେ ଜଳନ୍ତ ଉଦାହରଣ ହେଉଛି ଲଭ୍ ମ୍ୟାରେଜ୍ ଯେଉଁମାନେ କରନ୍ତି ସେମାନେ ତ ବିନା କୁଣ୍ଡଳୀ ଦେଖିକିରି ମ୍ୟାରେଜ୍ କରନ୍ତି।
ସାର୍, ଏବେ ଯଦି ଆମେ କହିବା ସେମିତି କିଛି ନାହିଁ କି ଲଭ୍ ହଉ କି ଆରେଞ୍ଜ ହଉ, ବହୁତ ଜଲ୍ଦି ଡିଭୋର୍ସ ହେଇଯାଉଛି। ଯଦି ଆରେଞ୍ଜ ମ୍ୟାରେଜ ବି ହେଉଛି, ଜାତକ ଦେଖିକି ବି ଯଦି ହେଉଛି, କାରଣ ସବୁବେଳେ ଆମେ ଯେହେତୁ ଆମେ ଓଡ଼ିଆ, ତ ସମସ୍ତେ ବାହାଘର ପୂର୍ବରୁ କୌଣସି ଶୁଭ କାମ କରିବା ପୂର୍ବରୁ ଭଗବାନଙ୍କୁ ଆରାଧନା କରୁ, ଜାତକ ମଧ୍ୟ ଦେଖାଯାଏ।
ଆକ୍ଚୁଆଲି ଡିଭୋର୍ସ ହେବାର ରିଜନ୍ ହେଉଛି, ହୁଁ ହୁଁ ହଁ,
ଇଭେନ୍ ଗୋଟେ ଗାଡ଼ି କିଣିଲେ, ଘର କିଣିଲେ, ସବୁ ଜିନିଷକୁ ବୁଝାବୁଝି କରିକି ସବୁ ଜିନିଷ ଜାତକ ଦେଖି ସାରିଲା ପରେ ହିଁ ଯଦି ଦୁଇ ଜଣଙ୍କର ପୁଅ ଝିଅ ଦୁଇ ଜଣଙ୍କର ଯଦି ଜାତକ ଠିକ୍ ରହୁଛି, ତାପରେ ମ୍ୟାରେଜ ହୁଏ, ଫିର୍ ବି ଡିଭୋର୍ସ ହୁଏ।
ହୁଁ ହୁଁ ହଁ, ଜାତକ ଦେଖେଇ ଦଉଛନ୍ତି। ଜାତକ ଦେଖିଲା ପରେ କ'ଣ କରୁଛନ୍ତି?
ଦେଖନ୍ତୁ, ଡିଭୋର୍ସ ହେବାର ମୁଖ୍ୟ କାରଣ ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଆଚ୍ଛା।
ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ତ ରହୁଛି। ବଟ୍ ଜାତକରେ କ'ଣ କରନ୍ତି ନା, ଭଲ ପ୍ରସ୍ତାବଟା ଅଛି, ବାସ୍ ରାଶି ନକ୍ଷତ୍ର ମେଳ ହେଉଛି କି ଓକେ,
ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ ଜିନିଷ ଜାତକର ଜିନିଷ ହେଉଛି
ଆଜ୍ଞା।
ରାଜଜୋଟକ ପଡ଼ିଗଲା କି ଓକେ କରିଦିଅ। କିନ୍ତୁ ମଝିରେ ଯେଉଁ ମେନ୍ ପଏଣ୍ଟ ଗୁଡ଼ା ରହୁଛି ନା, ଯେଉଁଟା ମୁଁ କହିଲି ଜଣେ ମଣିଷକୁ ଜଣେ ରାକ୍ଷସ, ସେ ହଜାର ରାଜଜୋଟକ ହେଇଥାଉ, ହଜାର ପଏଣ୍ଟ ଆସିଥାଉ, 36ରୁ 30 ପଏଣ୍ଟ ଆସିଥାଉ, ଯଦି ମଣିଷ ରାକ୍ଷସ ହେଇଛନ୍ତି କେବେ ପଡ଼ିବନି, ନିଶ୍ଚୟ ଝଗଡ଼ା ହବ।
ନାଇଁ, ଗ୍ରହର ବି ପରିସ୍ଥିତି ଅଛି ନା। ଯଦି ଆମର ମିତ୍ର ଗ୍ରହ ସହିତ ଯଦି ଶତ୍ରୁ ଗ୍ରହ ଯଦି ବସିଯିବ ମଧ୍ୟ ବୈବାହିକ ଜୀବନରେ ଜିନିଷ ହେଉଛି ଡିଭୋର୍ସ ଆସିବ।
ଆଚ୍ଛା, ତ ଯଦି ଜଣେ ଆଷ୍ଟ୍ରୋଲୋଜର ପାଖକୁ ସେଇ ବିଶ୍ୱାସର ସହିତ ପରିବାର ଲୋକ ଯାଉଛନ୍ତି କି ନାଇଁ ଗୋଟେ ଝିଅଙ୍କର ଜଣେ ପୁଅଙ୍କର ବାହାଘର, ତ ଓବିୟସଲି ଜାଣିପାରୁଥିବେ କି ନାଇଁ ପରେ ଡିଭୋର୍ସ ଅଛି କି ପରେ କିଛି ପ୍ରୋବ୍ଲେମ୍ ଅଛି, ତ ଆଗରୁ କୋଉ ସଜେସନ ଦିଅନ୍ତିନି କି?
ହୁଁ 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 ହଁ, ବିଲକୁଲ ସେଇ ହିସାବରେ ସଜେସନ ଦିଆହବ।
ହଁ, ସୁନିଶ୍ଚିତ। ଆମେ ସେ ଜିନିଷ ସେ ସଜେସନ, କାହିଁକି ନା ଆମେ ଚାହୁଁନୁ ଜିନିଷ ହେଉଛି ମ୍ୟାରେଜ ହେଉଛି ଫାଷ୍ଟ ଜୀବନର ମ୍ୟାରେଜ ହେଉଛି ଜିନିଷ ହେଉଛି ଟର୍ଣ୍ଣିଂ ମୋମେଣ୍ଟ।
ଆଜ୍ଞା।
ଜଣେ ଯଦି ଥରେ ଜୀବନରେ ବିବାହ କରିଗଲା, ସେଇଟା ଜିନିଷ ହେଉଛି ମ୍ୟାରେଜ ହେଇଗଲା, କିନ୍ତୁ ସେକେଣ୍ଡ ମ୍ୟାରେଜ ଜିନିଷ ହେଉଛି ଜଣ ଜଣଙ୍କର ଜାତକରେ ଅଛି, ସେକେଣ୍ଡ ମ୍ୟାରେଜ କରିବାର ଯୋଗ ମଧ୍ୟ ଜାତକରେ ଥାଏ।
ଆଚ୍ଛା।
ଯଦି ସେମାନେ ଜାଣିছে ଯଦି ଜାତକରେ ମଧ୍ୟ ଡିଭୋର୍ସ ମଧ୍ୟ ହେଉଛି, ପୁନର୍ବାର ମଧ୍ୟ ମ୍ୟାରେଜ ମଧ୍ୟ ହେଉଛି, ତ ଜାତକରେ ଡିଭୋର୍ସ ଯୋଗ ଥାଇକିରି ମଧ୍ୟ ଡିଭୋର୍ସ ମଧ୍ୟ ହୁଏ। ଡିଭୋର୍ସ ହେବାର ବହୁତ କାରଣ,
ଆଉ ମ୍ୟାରେଜ ସକ୍ସେସ୍ ହବାର ମାନେ ତିନିଟା ଯୋଉଟା ମେନ୍ ରୁଲ୍, ଯୋଉଟା ଆଜିକାଲି କେହି ବି ଫଲୋ ବି କରିବା ପାଇଁ ଚାହୁଁନାହାନ୍ତି, ଗୋଟେ କମ୍ପ୍ରମାଇଜ, ଗୋଟେ ସାକ୍ରିଫାଇସ୍ ଆଉ ଗୋଟେ ଆଡ଼ଜଷ୍ଟମେଣ୍ଟ।
ଆଚ୍ଛା।
ମାନେ ଜାତକ କିଛି ବି ହେଇଥାଉ, ବଟ୍ ଏଇ ତିନିଟା ରୁଲ୍ ଯଦି ଫଲୋ କରୁନାହାନ୍ତି, ମାନେ ମ୍ୟାରେଜ ତିଷ୍ଠିବାଟା କଷ୍ଟ।
ଆଜ୍ଞା।
କାହିଁକିନା ଦି ଜଣ ଭିତରେ हमसे बड़ा हमसे बड़ा हम बड़ा तम बड़ा तम बड़ा ऐसे ही चलता है।
ମାନେ ସବୁ ଜିନିଷରେ କମ୍ପ୍ରମାଇଜ କରିବାକୁ ପଡ଼ିବ।
ନିହାତି।
ଆଜିକାଲି ସମସ୍ତେ ପ୍ରଫେସନାଲି, ସମସ୍ତେ କହିବେ ଆମେ ଘର କାମ କରିବୁନି, ମୁଁ ବି ଚାକିରି କରୁଛି। ତ କେଉଁ ବି ପରିସ୍ଥିତିରେ ସେମାନେ ଯଦି ଟିକେ ବି ଟଲରାନ୍ସ ପାୱାର ରହିବନି, କମ୍ପ୍ରମାଇଜ ରହିବନି, ଆଡ଼ଜଷ୍ଟମେଣ୍ଟ ରହିବନି, ତ ଘରଟା କେମିତି ଚାଲିବ?
ନିହାତି ଦି ଜଣଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଦରକାର, ରେସପେକ୍ଟ ରହିବା
ବିଲକୁଲ।
ଦେଖ, ଯେକୌଣସି ସମ୍ପର୍କ ହଉ, ଯଦି ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, ସେ ସମ୍ପର୍କ ସବୁଦିନ ପାଇଁ ଚାଲିବ।
ନିହାତି ଦରକାର। ଆଜ୍ଞା।
ସେ ଫ୍ୟାମିଲି ସମ୍ପର୍କ ହଉ କିମ୍ବା ଜିନିଷ ଅଛି ମ୍ୟାରେଜ ଲାଇଫ୍ ହଉ, ଜିନିଷ ଅଛି XYZ friend circle ହଉ, ଯଦି ବଣ୍ଡିଂ ଭଲ ଅଛି ତାହେଲେ ସବୁବେଳେ ଓକେ।
ଆଜ୍ଞା।
ଯଦି ବଣ୍ଡିଂ ଖରାପ ହେଲା, ସେଇଠି ସମ୍ପର୍କରେ ଫାଟ ସୃଷ୍ଟି ହୁଏ।
ନିହାତି ସବୁ ରିଲେସନ ନର୍ମାଲି ଫ୍ରେଣ୍ଡସିପରେ ବି ବହୁତ ଜଣ ଫ୍ରେଣ୍ଡ ଅଛନ୍ତି, ଜଣେ ସମସ୍ତେ ଯଦି ସମସ୍ତଙ୍କ ମାଇଣ୍ଡ ସେଟ୍ ସମାନ, ସମସ୍ତେ ଯଦି ବିଶ୍ୱାସ କରୁଛନ୍ତି, ବଣ୍ଡିଂ ସମସ୍ତଙ୍କର ବହୁତ ଭଲ ଅଛି, ତ ଇଜିଲି ସେଇ ଜିନିଷଟା ବହୁତ ଆଗକୁ ଯାଏ।
ହୁଁ ହୁଁ ହୁଁ
ସବୁ ରିଲେସନ ସମାନ। ପରିବାରରେ ବି ବହୁତ ଲୋକ ଅଛନ୍ତି, ସମସ୍ତଙ୍କ ମାଇଣ୍ଡ ସେଟ୍ ବହୁତ ଅଲଗା ଅଲଗା ଥାଏ, ତ ସମସ୍ତଙ୍କୁ ନେଇକି ଯଦି ଆଜ୍ଞା।
ବିଲକୁଲ। ସାକ୍ରିଫାଇସଟା ସବୁ ରିଲେସନରେ କରିବାକୁ ପଡ଼ିବ, ସବୁ ରିଲେସନ୍ସରେ ବି
ଆଜ୍ଞା।
ଦେଖନ୍ତୁ, ଜିନିଷ ହେଉଛି ପରିବାରରେ ଯଦି 10 ଜଣ ରହୁଛନ୍ତି, 10 ଜଣଙ୍କର ଚଏସ୍ ସମାନ ନଥାଏ।
ଆଡ଼ଜଷ୍ଟମେଣ୍ଟ।
ସମାନ ନଥାଏ। ଆଜ୍ଞା।
କିନ୍ତୁ ମା କ'ଣ କରନ୍ତି, ସମସ୍ତଙ୍କ ପାଇଁ ସେପାରେଟ୍ ସେପାରେଟ୍ ଯଦି ଖାଇବା ବନେଇକି ରଖନ୍ତି, ସେଇଟା ଯଦି କାରଣ ସେ
ଆଜ୍ଞା। ସମସ୍ତଙ୍କ ମନକୁ ନେଇକି ଚଳନ୍ତି।
ହୁଁ।
ସମସ୍ତଙ୍କ ମନକୁ ନିଣନ୍ତି। ଯଦି ଆମେ ସମସ୍ତଙ୍କ ମନକୁ ଜିଣି ପାରିଲେ, ତାହେଲେ ସବୁବେଳେ ପରିବାର ଖୁସି ରହିବ, କୌଣସି ଝଗଡ଼ା ଝାଣ୍ଟି ନାହିଁ, କୌଣସି ଆଷ୍ଟ୍ରୋଲୋଜି ପାଖକୁ ଯିବାର ନାହିଁ କି କୌଣସି ପ୍ରତିକାର ବୁଝିବାର ନାହିଁ। ସେ ହେଲା ଜିନିଷ ହେଉଛି
ଆଜ୍ଞା।
ପ୍ରତିକାରଟା ଆମେ ଆଜିକାଲି କ'ଣ ଜ୍ୟୋତିଷ ପାଖକୁ ଯାଉଛେ ପ୍ରତିକାର ପାଇଁ, କାହିଁକିନା ଆମେ ଗୋଟେ ଲାଇଫ ଷ୍ଟାଇଲକୁ ପୁରା ବଦଳେଇ ସାରିଛେ। ଯେଉଁ ମଡ଼ର୍ଣ୍ଣ ଲାଇଫ ଷ୍ଟାଇଲ ହେଇଛି, ସେଇଟା ମାନେ ପୁରା ଟୋଟାଲି ଅଲଗା ଯେଉଁଟା ପୁରୁଣା କାଳରେ ଚାଲିଥିଲା। ପୁରୁଣା କାଳରେ ଲୋକମାନଙ୍କୁ କେଉଁ ଜ୍ୟୋତିଷ ପାଖକୁ ଯିବାକୁ ପଡ଼ୁନଥିଲା, କେଉଁ ବାସ୍ତୁବାଲା ପାଖକୁ ଯିବାକୁ ପଡ଼ୁନଥିଲା। ତାଙ୍କର ଲାଇଫ ଷ୍ଟାଇଲ ଏମିତି ଥିଲା, ମାନେ ସକାଳୁ ଯେଉଁ ରୋଷେଇଟା ହେଉଥିଲା ଆଗ ଗାଈକି ଦିଆହେଉଥିଲା। ଗାଈ ବି ରହୁଥିଲା ଘରେ।
ହୁଁ।
ଆଜିକାଲି କୁକୁର ରହିବାର ପ୍ରଥା ହେଲାଣି। ଗାଈ ଖାଇବ, ତାପରେ ଘର ଲୋକ ଖାଇବେ, ତାପରେ କୁକୁରମାନେ ଖାଇବେ। ମାନେ ଏଇ ଯେଉଁ ସିଷ୍ଟମଟା ଥିଲା, ଗାଈ ହେଉଛି ଆମର ଶୁକ୍ରଦେବ, 36 କୋଟିର ଯେଉଁ ଦେବତା କହୁଛନ୍ତି ନା, ତାମାନେ ଗାଈ ଗୋଟେ ଶାନ୍ତି ହେଇଗଲା ଯଦି ଆମ ଘରକୁ ଅଟୋମେଟିକ୍ ସୁଖ ଶାନ୍ତି ଆସିଲା।
ଆଜ୍ଞା।
ଯେଉଁ ଲକ୍ଷ୍ମୀ ଆସିଲେ କହିଲେ ନା, ଲକ୍ଷ୍ମୀ ଖାଲି ପଇସା ନୁହଁ, ଘର ମାନସିକ ଶାନ୍ତି, ଘରର ଗୋଟେ ହାପିନେସ୍, ଟୋଟାଲ ହାପିନେସ୍, ସେଇଟା ହେଉଛି ଲକ୍ଷ୍ମୀ। ଯଦି ଗାଈ ଖୁସିରେ ଆମ ଘରକୁ ଖାଉଛି, ତାମାନେ ସେଇଟା ଭାବିବେ ଆପଣଙ୍କର କୌଣସି ଅସୁବିଧା ବି ରହିବନି। ତ ଆଜିକାଲି ଆମକୁ ତ ଗାଈ ଖାଇବାକୁ ଖୋଜିବାକୁ ପଡ଼ିବ କି ଗାଈକି ଦବ କିଏ କୁଆଡ଼େ, ତାପରେ କୁକୁରକୁ ଦବ।
ଆଜ୍ଞା।
ଆରେ ଆମର ସେ ଯେଉଁ ଆମ ଘରେ ଆମେ ଫାନ୍ସି କୁକୁର ରଖୁଛେ, ତାଙ୍କ ସେବାରେ କରୁଛେ, ବାହାର କୁକୁରକୁ ମାନେ ଖାଇବା ଦେବାକୁ ଆମେ ଭୁଲି ବି ଯାଉଛେ।
ଆଜ୍ଞା।
ତ ପଶୁ ପକ୍ଷୀ ସେମିତି ପିମ୍ପୁଡ଼ିଠୁ ନେଇକି ଗଛ ପତ୍ର ସମସ୍ତେ ମାନେ ଜଡ଼ିତ ଆମ ଲାଇଫ୍ ଲାଗି। ତ ସବୁ ଯେଉଁ ଆମେ କହୁଛେ ନା ଗ୍ରହ ନକ୍ଷତ୍ର ସବୁ ଯାହା ବି ଆମର ପୁରା ସଂସାରର ଯେତେ ଦୁଃଖ ସୁଖ ସବୁ ସମସ୍ତେ ଡିପେଣ୍ଡ କରୁଛେ ଆମେ ଯାହା ସାଥିରେ ରହୁଛେ, ଆମ ଆଖପାଖରେ ଯେତେ ଗଛପତ୍ର ବି ଅଛି, ଯେତେ ଜୀବଜନ୍ତୁ ବି ଅଛି, ସେମାନେ ବି ଆମର ଗୋଟେ ଗୋଟେ ଗ୍ରହ। ଆମେ ତାଙ୍କ ସାଥିରେ କିଭଳିଆ
ନା ଏହା ଦ୍ୱାରା ଦେଲା ପରେ ଜିନିଷ ଆମର ଯେଉଁ ଉର୍ଜା ଶକ୍ତି ଅଛି ସେମାନଙ୍କ ଶୋଷରେ ଆମର ଯଦି ନେଗେଟିଭ୍ ଏନର୍ଜି ଥିବ, ଆମେ ଯେତେବେଳେ ଜିନିଷ ଗୋଟେ ଗାଈକୁ ରୁଟି ଖାଇବାକୁ ଦେଉଛନ୍ତି, ଆମର ଯେତିକି ନକାରାତ୍ମକ ଥିବ ତା ମାଧ୍ୟମରେ ପଳେଇଯାଏ, ପଜିଟିଭ୍ ଏନର୍ଜି ଆମେ ଗାଈ ପାଖରୁ ପାଇପାରିବା।
ଆଚ୍ଛା।
କିନ୍ତୁ ଆଜିକାଲି ଡେଟ୍ରେ କ'ଣ, ଆମେ ନିଜେ ଖାଇଲେ, ନିଜେ ଉପଭୋଗ କଲେ, ଯାହା ବଞ୍ଚିଲା ରାତିର ଖାଦ୍ୟ ଡଷ୍ଟବିନ୍ରେ ପକେଇଲେ।
ଆଜ୍ଞା। ତ ନିହାତି ଯେମିତି କହିଲେ କି ବହୁତ ଜିନିଷ ପରିବର୍ତ୍ତନ ହେଇଛି, ଆମେ ବହୁତ ଜଲ୍ଦି ଡେଭଲପ୍ କରିଛେ, ସବୁ ଜିନିଷ ଆଡାପ୍ଟ କରିଛେ ମଧ୍ୟ। ତ ଏଇଠୁ ଅଲଗା ହେବାଟା ବୋଧେ ଡିଫିକଲ୍ଟ ସମସ୍ତଙ୍କ ପାଇଁ, କାରଣ ଗୋଟେ ଲାଇଫଷ୍ଟାଇଲ୍ ଆମେ ବଞ୍ଚି ସାରିଛେ, ତ ତାକୁ ଟିକେ ଅଲଗା। ଫିର୍ ବି ଯଦି ଆମେ ଚାହିଁବା, ଯେମିତି କହିଲେ ଲାଇଫଷ୍ଟାଇଲ୍ ଯଦି ପରିବର୍ତ୍ତନ ହେଇଛି, ଆମର ସବୁ ଜିନିଷ ପରିବର୍ତ୍ତନ ହେଇଛି, ସେଇ ଅନୁସାରେ ଆମର କର୍ମଫଳ ବି ହେଉଛି।
ସବୁ ପରିବର୍ତ୍ତନ। ସେ ଯେଉଁ ଟ୍ରାଡିସନାଲ ଯେଉଁ ଲୋକ ଥିଲେ ନା, ଆମର ଯେଉଁ ପୁରୁଣା ଲୋକ ଥିଲେ, ସେମାନେ ମାନେ ବହୁତ ଜ୍ଞାନୀ ଥିଲେ। ସେ ଯେଉଁ ଋଷିମୁନି ମାନେ ଯେଉଁ ଲାଇଫ ଷ୍ଟାଇଲ ବନେଇଥିଲେ ନା, ସବୁ ଜିନିଷକୁ ଦେଖିକି, ସେଥିପାଇଁ ସେତେବେଳେ ଲୋକଙ୍କୁ ଏତେ ପ୍ରୋବ୍ଲେମ୍ ହେଉନଥିଲା, ଘରେ ଏତେ ଅଶାନ୍ତି ହେଉନଥିଲା, ନା ଏତେ ଡିଭୋର୍ସ ହେଉଥିଲା, ସବୁ ସୁରୁଖୁରୁରେ ଚାଲିଥିଲା।
ଆଜ୍ଞା।
କାହିଁକିନା ଘର ବି ସେମିତି ତିଆରି ହେଉଥିଲା।
ଆଜ୍ଞା।
ଘରେ ଦେଖୁଥିଲେ ଟଏଲେଟ୍ ସବୁ ବାହାରେ ରହୁଥିଲା। ଆଜିକାଲି ଗୋଟେ ବେଡ଼ରୁମ୍ରେ ଦୁଇ ତିନିଟା ଟଏଲେଟ୍ ଥିବ। ତ ସେଇଟା ମାନେ କ'ଣ, ଟଏଲେଟ୍କୁ ଆମେ ରାହୁ ମାନୁଛେ। ଘରେ ଯେତେ ମାତ୍ରାରେ ଟଏଲେଟ୍, ତ ସେଇଟା ବି ଗୋଟେ ରାହୁର ପ୍ରୋବ୍ଲେମ୍। ବଟ୍ ଆଜିକାଲି ସେଇଟା ନିହାତି ଦରକାର, ସେଇଟା ତ ଆମେ ଛାଡ଼ିପାରିବାନି।
ଆଜ୍ଞା।
ଆଉ ଗୋଟେ ଜିନିଷ ଯେଉଁ ଆମ ଘରର ଲାଇଫ ଷ୍ଟାଇଲ୍ ହେଉଛି, ପୁରୁଣା କାଳର ଲାଇଫ ଷ୍ଟାଇଲ୍ ଦେଖନ୍ତୁ, ଏବେର ଲାଇଫ ଷ୍ଟାଇଲ୍ ପୁରା ଚେଞ୍ଜ। ଆମେ କ'ଣ ଆଗରୁ ହଁ ବଡ଼ମାନଙ୍କୁ ଯେଉଁଟା ସମ୍ମାନ ଦେବା, ସାନମାନଙ୍କୁ ଯେଉଁଟା ତାଙ୍କୁ ପ୍ୟାର ଦେବା, ସେଇଟା ବି ଆଜିକାଲି ବହୁତ କମିଗଲାଣି।
ଆଜ୍ଞା।
ଆପଣ ଦେଖୁଥିବେ ସିଙ୍ଗଲ ଫ୍ୟାମିଲି, କେହି ପ୍ୟାରେଣ୍ଟସକୁ ରଖିବାକୁ ବି ପସନ୍ଦ କରିବେନି, ଆମର ଆମେ ସେପାରେଟ୍। ତ ବଡ଼ମାନେ ହେଲେ କ'ଣ ସେଇଟା ଆମେ ଭଗବାନଙ୍କ ପାଖକୁ ଦୌଡ଼ିକି ଯାଉଛେ ମନ୍ଦିର, ବଟ୍ ଘରେ ତ ସେ ଭଗବାନ ଅଛନ୍ତି, ତାଙ୍କୁ ଆମେ ଅନାଦର କରିକି ତାଙ୍କୁ ପ୍ରାୟ ଲୋକ ଦେଖିବେ ମାନେ ବାହାରେ ରଖୁଥିବେ, ସେମାନେ ବହୁତ କଷ୍ଟରେ ଥିବେ, ତାଙ୍କ କଷ୍ଟ ତାଙ୍କୁ ବୁଝା ପଡ଼େନି, ତାଙ୍କର ସେଇଟା ପ୍ରୋବ୍ଲେମଟା ତାଙ୍କୁ ସେ ଜ୍ୟୋତିଷ ପାଖକୁ ଯାଆନ୍ତୁ, ସଲ୍ୟୁସନଟା କେଉଁଠି ଅଛି?
ଆଜ୍ଞା
ସେ ତ ଲାଇଭ୍ ଭଗବାନ, ତାଙ୍କ ପାଖରେ ତାଙ୍କର ରୁହ, ଅଟୋମେଟିକ୍ ପ୍ରୋବ୍ଲେମ୍
ଆଜ୍ଞା,
ନାଇଁ, ଏଠି କୌଣସି ରେମେଡି କଲେ କିଛି କାମ କରିବ ନାହିଁ,
ସଲ୍ଭ।
ନିହାତି ଭାବରେ କଥା ହେବା ଆଗକୁ ଅନେକ କିଛି।
କାହିଁକିନା ଯିଏ ଭଗବାନଙ୍କୁ।
ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା।
ବିଲକୁଲ।
ହ୍ୟାଲୋ।
ହଁ, ନମସ୍କାର।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ମୁଁ କଲିକତାରୁ କହୁଥିଲି।
ଆଜ୍ଞା।
ଦେବେନ ନାୟକ।
ଆଜ୍ଞା, କଥା ହୁଅନ୍ତୁ।
ହଁ ସାର୍।
ଆଜ୍ଞା।
ହ୍ୟାଲୋ।
ସେ ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରି ଦିଅନ୍ତୁ। ହ୍ୟାଲୋ।
ହଁ ସାର୍ ନମସ୍କାର।
ସାର୍, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା, କଥା ହୁଅନ୍ତୁ।
ଆଚ୍ଛା। ହଁ ସାର୍।
ଆଜ୍ଞା, କଥା ହୁଅନ୍ତୁ।
ହଁ, ଶୁଣିପାରୁଛି।
ହ୍ୟାଲୋ ସାର୍, ନମସ୍କାର, କେମିତି ଅଛନ୍ତି?
ହଁ ସାର୍, ନମସ୍କାର।
ସାର୍ ନମସ୍କାର, କେମିତି ଅଛନ୍ତି?
ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର, କେମିତି ଅଛି କୁହନ୍ତୁ।
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ସାର୍, ଆପଣଙ୍କ ଭଏସ୍ ଆମକୁ କ୍ଲିୟର ଶୁଣାଯାଉନି, ଆଉ ଭଲ ଆଉ ଟିକେ ଜୋରରେ କୁହନ୍ତୁ।
ହ୍ୟାଲୋ।
ସାର୍, ହଁ ସାର୍।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି, ମୋ ନାତି ଆଜି 6 ବର୍ଷ ହେଇଗଲା କି। ହଁ, ନାତି ଆଜିକି 6 ବର୍ଷ ହେଇଗଲା, ଟିକେ କଥା କହିପାରୁନି।
ଆଚ୍ଛା।
ମୁଁ ଜାଣିବାକୁ ଚାହୁଁଛି ମୋ ନାତି ବିଷୟରେ।
ସେଇଟା ସ୍ପିଚ୍ ପ୍ରୋବ୍ଲେମ୍।
ଆଜ୍ଞା, ସାର୍ ତାଙ୍କ ନାତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ହଁ, ସେଇଟା ସ୍ପିଚ୍ ପ୍ରୋବ୍ଲେମ୍ ଗୋଟେ ଯେଉଁଟା ଆମର ରହୁଛି ନା, ସ୍ପିଚ୍ ରହିଲେ ମର୍କରୀ, ଆମର କଥା କହିବାର ଯେଉଁଟା କାରକ ଗ୍ରହ ଆମେ କହୁଛେ ବୁଧ ଗ୍ରହଙ୍କୁ,
ଆଚ୍ଛା।
ସେ ଓଡ଼ିଆରେ କୁହନ୍ତୁ, ସେ ହିନ୍ଦୀ ଇଂଲିଶ ବୁଝିପାରିବେ ନାହିଁ। ବୁଧ ଗ୍ରହ, ଆମେ ଯାହାକୁ ବୁଧ ଗ୍ରହ, ବୁଧ ଗ୍ରହ
ବୁଧ ଗ୍ରହ। ତ ବୁଧ ଗ୍ରହ ମାନେ ଆମେ ବୁଧ ଗ୍ରହର ରେମେଡି କରେଇ ପାରିବା, ବଟ୍ ଯଦି ଜାତକରେ ଥିବ ସେଇଟା ମାନେ ପୁରା ଡିଟେଲ୍ ଆନାଲିସିସ୍ କରିବାକୁ ପଡ଼େ କି ଯଦି ଜାତକରେ ଥିବ ମ୍ୟୁଟ୍ ସାଇନ୍ରେ ଥିବେ ସ୍ପିଚ୍ ମାନେ ଯେଉଁଟା ସେକେଣ୍ଡ ଘର ଆମେ ଦେଖୁ କଥା କହିବାର, ସେଇଟା ଯଦି ମ୍ୟୁଟ୍ ସାଇନ୍ରେ ଅଛି, ଯେଉଁଟା ମାନେ ମ୍ୟୁଟ୍ ସାଇନ୍ ମାନେ ମୁକ ରାଶି, ଯେଉଁଟା ଯଦି ମୁକ ରାଶି ନକ୍ଷତ୍ରରେ ଯଦି ଥିବ ସେକେଣ୍ଡ ହାଉସ୍ର ଲର୍ଡ଼, ତାହେଲେ ଟିକେ ମୁସ୍କିଲ ହୁଏ।
ଆଚ୍ଛା।
ଯଦି ସେଥିରେ ପସିବିଲିଟି ଅଛି, ମୁକ ସାଇନ୍ରେ ନାହିଁ, ତାହେଲେ ଆମେ ଯଦି ସ୍ପିଚ୍ ଥେରାପି ଦେବା କି ବୁଧ ଗ୍ରହର ରେମେଡି କରାଇବା, ତାହେଲେ ଅଟୋମେଟିକ୍ ଇମ୍ପ୍ରୁଭମେଣ୍ଟ ହେଇପାରିବ।
ଆଚ୍ଛା, ସେମିତି କିଛି ରେମିଡି ଅଛି ଯୋଉଟା ଏବେ କହିପାରିବେ କି?
ବିଲକୁଲ। ସେ ସେକେଣ୍ଡ ହାଉସ୍ର ନକ୍ଷତ୍ରକୁ ଦେଖିବାକୁ ପଡ଼ିବ, ସେକେଣ୍ଡ ହାଉସ୍ର ପ୍ଲାନେଟକୁ ଦେଖିବାକୁ ପଡ଼ିବ, ସେକେଣ୍ଡ ହାଉସ୍ କେଉଁ ରାଶିରେ ଅଛି, ଏଇ ତିନିଟା କମ୍ବିନେସନରେ ଉପାୟ ଦିଆଯାଏ।
ଆଚ୍ଛା।
ଯଦି ସେଟାରେ ପସିବିଲିଟି ଅଛି କି ନାହିଁ, କିଛିଟା ମାନେ କଷ୍ଟ ଅଛି ବଟ୍ ଆଗକୁ କଥା ହେଇପାରିବ।
ଦେଖନ୍ତୁ, ପୁରା କୁଣ୍ଡଳୀ ନ ଦେଖିଲେ ଏଥିରେ ସଜେସନ୍ ଦେଇହେବ ନାହିଁ, କାହିଁକିନା ଜାତକ
ଆଚ୍ଛା।
ତ ମେନ୍ ଫୋକସ୍ ହେଉଛି ସେ ସେକେଣ୍ଡ ହାଉସ୍।
ମେନ୍ ଫୋକସ୍ ଆମେ ପୁରା କୁଣ୍ଡଳୀରେ ଆମେ ଦେଖିନାହାନ୍ତି। ସିଏ ଯେଉଁ କୁଣ୍ଡଳୀ ଦେବେ, ସେ କହିବେ ସେଇଟା ଆମେ ଯଦି, କାହିଁକିନା ଆମେ ପ୍ରେଡିକ୍ସନ୍ ତ ଆମେ ଭୁଲ
କିନ୍ତୁ ଏବେ ଗୋଟେ ସଲ୍ୟୁସନ୍ ଦେବାକୁ ଚାହୁଁଛି, ଯେତେ ପାରିବେ ମାନେ ଆମର କଥା କହିବାର କାରକ ପ୍ଲାନେଟ୍ ହେଉଛନ୍ତି ବୁଧଦେବ।
ଆଚ୍ଛା,
ଆପଣ ଗଣେଶଙ୍କୁ ପୂଜା କରିପାରିବେ, ଗଣେଶଙ୍କୁ ବୁଧବାର ଦୁବ ଦେଇପାରିବେ, ଆଉ ନାତିଙ୍କ ପାଇଁ ପ୍ରାର୍ଥନା କରିପାରିବେ, ତାଙ୍କର ଜଲ୍ଦି ସେ କଥା ହେଇଯାଆନ୍ତୁ। ଆମେ ବି ଭଗବାନଙ୍କୁ ପ୍ରେ କରୁଛୁ ଆପଣଙ୍କ ନାତି ଜଲ୍ଦି କଥା କୁହନ୍ତୁ।
ପ୍ରେ କରିବୁ। ଆଜ୍ଞା, ନିହାତି ଭାବରେ। ତ ନିଧି, ଯେମିତି କହିଲେ କି କିଛି ପ୍ରୋବ୍ଲେମ୍ ହେଲେ ସଲ୍ୟୁସନ୍ ପାଇଁ ସମସ୍ତେ ଆଶା କରିକି ଆସିଥାନ୍ତି କି ନାଇଁ, ଜ୍ୟୋତିର୍ବିଦଙ୍କ ପାଖକୁ ଯିବୁ, ଆମ ଲାଇଫରେ ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ସେସବୁ ଜିନିଷକୁ ଦୂର କରିବୁ, ସଲ୍ୟୁସନ୍ କରିବୁ, ନିଜେ ଆଗକୁ ଯିବୁ ଲାଇଫରେ।
ହୁଁ ହୁଁ ହୁଁ
ତ ଲାଇଫ ଷ୍ଟାଇଲ୍ ଯେମିତି କହିଲେ ପରିବର୍ତ୍ତନ ସବୁ କିଛି ଜିନିଷ କରିଦିଏ, ଡିପେଣ୍ଡ କରେ କି ଆମ ଗ୍ରହ ନକ୍ଷତ୍ର ସେଇ ଅନୁସାରେ ହିଁ ଚାଲନ୍ତି ବା ତାର ଏନର୍ଜି ଆମ ଲାଇଫରେ ସେଇ ଅନୁସାରେ ଇମ୍ପାକ୍ଟ ପକାଏ।
ହୁଁ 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 ବିଲକୁଲ।
ତ ଏବେ ନର୍ମାଲି ଲାଇଫ ଷ୍ଟାଇଲ୍ କେମିତି ହେବା ନିହାତି ଦରକାର?
ଏବେ ନର୍ମାଲ ଲାଇଫଷ୍ଟାଇଲ୍ ଯେଉଁମାନଙ୍କର ୟଙ୍ଗଷ୍ଟର୍ସ ମାନେ, ସେମାନେ ଟୋଟାଲି ଗୋଟେ ସାଇଡ଼ରେ ତାଙ୍କ ଲାଇଫ୍ ମୋବାଇଲ, ମାନେ ମୋବାଇଲ ବହୁତ ଆଟାଚମେଣ୍ଟ, ଆଉ ମୋବାଇଲ ଯେତେ ଇଲେକ୍ଟ୍ରିକ୍ ଆଇଟମ୍ ଅଛି ସେଇଟା ସବୁ ଗୋଟେ ହେଉଛି ରାହୁ ପ୍ଲାନେଟର ଜିନିଷ।
ଆଚ୍ଛା।
ଯେତେ ଟେକ୍ନୋଲୋଜି ଆମର ଡେଭଲପ୍ ହେଉଛି ଯାହା ବି ସବୁ ଗୋଟେ ରାହୁ।
ହୁଁ।
ତ ଯେତେ ୟଙ୍ଗଷ୍ଟର୍ସ ମାନେ ନା ବହୁତ ପୁରା 24 ଆୱାର୍ସ ସେଥିରେ କନେକ୍ଟେଡ଼, ତ ତାଙ୍କ ଲାଇଫ୍ରେ ଦେଖିବେ ଇମୋସନାଲ୍ ଅପଡାଉନ୍ ବହୁତ, ଆଜି ବ୍ରେକଅପ୍ ଅଛି, କାଲି କିଛି ନା କିଛି ଅଛି, ଆଉ ସବୁ ଲାଇଫ୍ରେ ତାଙ୍କୁ ସଦାବେଳେ ତାଙ୍କୁ ଦେଖିବେ ଟେନସନ୍ରେ। ତ ସେଇଟା ଗୋଟେ ଟେନସନ୍ ବି କ୍ରିଏଟ୍ କରେ।
ଆଜ୍ଞା।
ଆମେ ଯେତେ ଗଛପତ୍ର, ପାର୍କ, ଖୋଲା ଜାଗାରେ ଯେତେ ଯାଇକି ବସିବା, ୱିଦାଉଟ୍ ମୋବାଇଲ, ସାଙ୍ଗମାନଙ୍କ ସାଥିରେ ଟାଇମ୍ ସ୍ପେଣ୍ଡ କରିବା, ସେଇଟା ଆମର କ'ଣ ଗୋଟେ ଏନର୍ଜି ଦେବ।
ଆମେ ଯେତେ ଟେକ୍ନୋଲୋଜି ଠାରୁ ଦୂରେଇକି ରହିବା, ଯେତେ ପ୍ରାକୃତିକ ସହିତ ଜଡ଼ିତ ରହିବା, ଆମ ଆଜିର ଜେନେରେସନ୍ ବହୁତ ଭଲରେ ଚଳିପାରିବେ।
ଦୂରେଇ ରହି।
ମାନେ ଆମେ ତ ଆଜିକାଲି ପୁରା ଅଲଗା କରିପାରିବାନି, କିନ୍ତୁ କିଛିଟା
ପୁରା। ଆଜ୍ଞା।
ପୁରା ନାଇଁ, କିଛି ଜିନିଷ ଦେଖନ୍ତୁ, ଆଜିକାଲି ଡେଟ୍ରେ ୱିଥାଉଟ୍ ଜିନିଷ ହେଉଛି ଇଣ୍ଟରନେଟ୍ ଜମାନାରେ କେହି ଚଳିପାରିବେ ନାହିଁ।
ଟାଇମ୍ କାଢ଼ିବା ଦରକାର ଟିକେ ଖୋଲା ଜାଗାରେ।
ଆଜ୍ଞା,
ହୁଁ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ନେଟ୍ର ଆବଶ୍ୟକତା ଅଛି।
ନିହାତି।
ଯେଉଁଟା ଗୋଟେ ରୁଲ୍ ଅଛି ନା କି ଆମେ ସନ୍ଧ୍ୟା ଟାଇମ୍ ହେଲା କି ମର୍ଣ୍ଣିଂ ହେଲା, ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍ଟା କ'ଣ ପାଇଁ ଦରକାର ନା, ଆମର ତ ଏକ୍ସରସାଇଜ ତ ହେଲା ହେଲା, ସେ ଯେଉଁ ଖୋଲା ପବନ ଆଉ ଯେଉଁ ଗଛପତ୍ରର ଯେଉଁ ଆମ ସାଥିରେ ଯେଉଁ କନେକ୍ସନଟା ହେଲା, ସେଇଟା ମାନେ ଆମକୁ ଗୋଟେ ପଜିଟିଭ ଉର୍ଜା ଦିଏ। ତ ସେଇଟା
ନିହାତି ମର୍ଣ୍ଣିଂ ୱାର୍କରେ ପ୍ରାୟ ଟାଇମ୍ ଆପଣମାନେ ଦେଖୁଥିବେ କି ନର୍ମାଲି ସମସ୍ତେ ଜାଣିଛନ୍ତି ମର୍ଣ୍ଣିଂ ୱାର୍କ ସମସ୍ତେ କରୁଛନ୍ତି, ୟଙ୍ଗ ଜେନେରେସନ୍ ସମସ୍ତେ କରୁଛନ୍ତି, ଫିଟନେସ୍ ପାଇଁ ସବୁ ଜିନିଷ କରୁଛନ୍ତି, ବଟ୍ କାନରେ ହେଡ଼ଫୋନ୍ ସବୁବେଳେ ଥିବ, ଫୋନ୍ ପାଖରେ ସବୁବେଳେ ଥିବ, ସେଟା କେତେ ଇମ୍ପାକ୍ଟ?
ହୁଁ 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 ୟେସ୍, ସେଇଟା ହିଁ ପ୍ରୋବ୍ଲେମ୍।
ସେଇଟା ହେଉଛି ମୁଖ୍ୟ କାରଣ ଜିନିଷ ହେଉଛି, ସେ ଜିନିଷ ହେଉଛି ମାଇଣ୍ଡଟା ତାଙ୍କର ମର୍ଣ୍ଣିଂ ୱାର୍କ ନାହିଁ, ତାଙ୍କର ମ୍ୟୁଜିକ୍ରେ ଅଛି।
ଆଚ୍ଛା,
ଆଜି ଆପଣ ମାନେ ଦେଖୁଥିବେ, ମାନେ କିଛି ଦିନ ହେଲା ସେ ଯେଉଁ ଫ୍ଲାଇଟ୍, ଯେ ଆମର ଏରୋପ୍ଲେନ୍ ବ୍ଲାଷ୍ଟ ହେଲା, କ୍ରାସ୍ ହେଲା, ବହୁତ ସାରା ଫାୟାର ଇନସିଡେଣ୍ଟ ହେଲା।
ଏରୋପ୍ଲେନ୍ କ୍ରାସ୍, ଆଜ୍ଞା। ହୁଁ।
ସେଇଟା ମାନେ ବହୁତ ଦିନ ତଳୁ ମାନେ ସବୁ ଜ୍ୟୋତିଷ ପ୍ରାୟ ମାନେ ସମସ୍ତଙ୍କର ଭବିଷ୍ୟବାଣୀ ଯେଉଁଟା ମାନେ ଆମେ ସବୁ ସେଇ ଜିନିଷ ଲାଗି ଡରିକି ଥିଲୁ। ମଙ୍ଗଳ ଆଉ କେତୁ ସେ ଫେରେ ସିଂହ ରାଶିରେ, ସିଂହ ରାଶି ହେଉଛି ମାନେ ଆମର ଯେଉଁଟା ସରକାରଙ୍କ ରାଶି, ଯେଉଁଟା ମାନେ ମେନ୍ ହେଡ୍, ସେଥିରେ ମଙ୍ଗଳ ଆଉ କେତୁ।
ଆଚ୍ଛା,
ମଙ୍ଗଳ ହେଲା ଗୋଟେ ଫାୟାରୀ ପ୍ଲାନେଟ୍, ଏମିତି ଆକ୍ସିଡେଣ୍ଟ କରେଇବା, ବ୍ଲାଷ୍ଟ କରେଇବା, ସବୁ ଫାୟାର ଇନସିଡେଣ୍ଟ କରେଇବା। ଆଣ୍ଡ କେତୁର କାମ ସବୁ ଜିନିଷରୁ ସେପାରେଟ୍ କରେଇଦେବା, କଟ୍ କରେଇଦେବା।
ସେପାରେଟ୍ କରିବ।
ତ ଯେଉଁ ଜିନିଷଟା ମାନେ ସେ ଫ୍ଲାଇଟ୍ କ୍ରାସ୍ ହେଲା, ଆଉ ଓଡ଼ିଶାରେ ଆପଣ ଦେଖିଥିବେ କେତେ ବଡ଼ ଇସ୍ୟୁ ହେଲା ଗଭର୍ଣ୍ଣମେଣ୍ଟକୁ ନେଇକି, ମାନେ ଗଭର୍ଣ୍ଣମେଣ୍ଟ ରାଶି ଉପରେ ଦୁଇଟା ନେଗେଟିଭ୍ ପ୍ଲାନେଟ୍ର ଅସର।
ହୁଁ।
ତ ଯେତେବେଳେ ଯେଉଁ ଯେଉଁ ପ୍ଲାନେଟ୍ ହେଉଛି, ଆଉ ରାହୁ ଶନିର ଯେଉଁଟା ଅସର ହେଲା ମୀନ ରାଶିରେ ଥିଲା, କୁମ୍ଭ ମେଳାରେ ଦେଖିଥିବେ ଆପଣ ଯେଉଁ ଇନସିଡେଣ୍ଟ ହେଲା, ସେଇଟା ୱାଟରି ସାଇନ୍ରେ ଥିଲା, ତ ୱାଟର ଉପରେ ବିପଦ ଥିଲା।
ଆଜ୍ଞା।
ଏବେ ବି ରାହୁ ଶନି ମାନେ ଶନି ରେଟ୍ରୋ, ତ ରାହୁ ଶନି ଏବେ ବି ଏକାଠି ହେଇଯାଇଛନ୍ତି, ତ ସେଇଟା ବି ଗୋଟେ ଇମ୍ପାକ୍ଟ ଦେଖୁଛନ୍ତି ଆପଣ ପାଣିର, ଯେମିତି ସୁନାମି ଏବେ ଭୂକମ୍ପ ଆସିଲା।
ସୁନାମି, ଆଜ୍ଞା, ନିହାତି।
ତ ସେଇଟା ମାନେ ତା ଗ୍ରହର କମ୍ବିନେସନ୍, ସେଇଟା ମାନେ ମୁଁ ବି ସରପ୍ରାଇଜ୍ ହେଇଯାଏ। ମୁଁ ଯାହା ଆଗରୁ ଆଗରୁ ଡାଉଟ୍ କରିକି ରଖେ ଏଇ ଇନସିଡେଣ୍ଟ ସବୁ ହେବାର ଅଛି, ତାପରେ ଯେତେବେଳେ ଗୋଟେ ପରେ ଗୋଟେ ଇନସିଡେଣ୍ଟ ହୁଏ ମୁଁ ସରପ୍ରାଇଜ୍, ମାନେ କୁଆଡ଼େ ୟୁନିଭର୍ସରେ ଦୁଇଟା ପ୍ଲାନେଟ୍ ଏକାଠି ହେଉଛନ୍ତି, ତାର ରେଜଲ୍ଟ କେମିତି କେମିତି ସବୁ ଆମକୁ ଦେଖିବାକୁ ମିଳୁଛି। ସେଇଟା ମାନେ ୟୁନିଭର୍ସ ସେଇଟା ଯେଉଁଟା ଆମେ ତା ରେଜଲ୍ଟଟାକୁ ଆଡ଼େଇ ପାରିବାର ନାହିଁ, ରେଜଲ୍ଟ ହେବ, ବଟ୍ ଆମ ଲାଇଫ୍ରେ ସେଭଳିଆ ରେଜଲ୍ଟ ହେବା ପୂର୍ବରୁ ଯଦି ପାହାଡ଼ଟେ ଆସିବାର ଅଛି, ଆମେ ତା ଆମ କର୍ମ ଦ୍ୱାରା ତାକୁ ଛୋଟ ଆକାର ବି ଦେଇପାରିବା।
ଆଜ୍ଞା। ଆଚ୍ଛା।
ମାନେ ପୁରା ଆଡ଼େଇ ପାରିବାଟା ମୁସ୍କିଲ, ମାନେ ସେଇଟା କମ୍ବିନେସନ୍ ଆସିଛି ମାନେ ତାର ଇମ୍ପାକ୍ଟଟା ପଡ଼ିବ ହିଁ ପଡ଼ିବ। ତ ଆମ ଉପରେ ଡିପେଣ୍ଡ କରୁଛି ଆମେ ତାକୁ ବଡ଼ ଆକାରରେ ତାକୁ ନେବା କି ଛୋଟ ଆକାରରେ ନେବା।
ଆଚ୍ଛା, ଭାଗ୍ୟରେ ଯାହା ଅଛି ସେଟା ନିଶ୍ଚିତ ହବ, କିନ୍ତୁ ଆମ
ନିଶ୍ଚୟ ହେବ।
ନାଇଁ, ଭାଗ୍ୟକୁ ବଦଳେଇ ପାରିବା,
କର୍ମରେ ତାକୁ ଟିକେ ଚେଞ୍ଜ କରିପାରିବା, ଟିକେ ତାର
କର୍ମ ଚେଞ୍ଜ କରିପାରିବା।
ଭାଗ୍ୟ ବଦଳେଇ ପାରିବ।
ଲାଘବ କରିପାରିବା, କମ୍
ଆଜ୍ଞା।
ଏମିତି ବି ଅଛି, ଦେଖନ୍ତୁ, ଗୋଟେ ଏମିତି ବି ଜାତକ ଅଛି, ଗୋଟେ ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ରେଖା ଜିନିଷ ଅଛି, ସେଇଟା ଜିନିଷ ଅଛି ଟୋଟାଲି ଠପ୍ ଅଛି, ସେ ଜିନିଷ ଅଛି ତାଙ୍କର ଆଗକୁ କିଛି ନାହିଁ।
କରିପାରିବା।
ଆଜ୍ଞା।
କିନ୍ତୁ ଜିନିଷ ଅଛି ସେ ଯଦି ଚାହିଁବେ, ସେ ଯଦି କର୍ମ କରିଥିବେ, ସେ ନିଶ୍ଚୟ ସୁନିଶ୍ଚିତ ଜିନିଷ ଅଛି। ସେଇଠି ଯେଉଁ ବ୍ରେକ୍ ହେଲା, ଦେଖିବେ ଗୋଟେ ଗୋଟେ ବ୍ୟକ୍ତି ଯେତେବେଳେ ଆକ୍ସିଡେଣ୍ଟ ହୁଅନ୍ତି, ସେ କୋମାରେ ରୁହନ୍ତି, ଆଇସିୟୁରେ ରୁହନ୍ତି, ସେନ୍ସଲେସ୍ ଅବସ୍ଥାରେ ରୁହନ୍ତି। ସେ ଯେତେବେଳେ ରିକଭରି କେମିତି କରନ୍ତି? ସେଇଟା ଜିନିଷ ଆୟୁଷ ରେଖା, ସେଇଟା ଜିନିଷ ତାଙ୍କର ଯଦି କର୍ମ ସେଇଟା ସାଥ ଯଦି ଦେଲା, ସେ ଉତ୍ତମ କର୍ମ କରିଥିବେ, ସେ ଆଗକୁ ବଢ଼ିବେ। ଯଦି ଉତ୍ତମ କର୍ମ ନ କରିଥିବେ, ସେଇଟା ଜିନିଷ ତାଙ୍କର ଦେହାନ୍ତ ହେଇଯାଏ।
ଆଜ୍ଞା, ତ ନିହାତି କର୍ମ ଉପରେ ଡିପେଣ୍ଡ କରେ କି ଆମେ ଯେଉଁ ଅନୁସାରେ କର୍ମ କରୁଛେ ଆମ ଭାଗ୍ୟ ଫଳ ସେମିତି ହେବ। ଫ୍ୟୁଚରକୁ ନେଇକି ନର୍ମାଲି ଆଜିକାଲି ଟାଇମ୍ରେ ୟଙ୍ଗ ଜେନେରେସନ୍ ହୁଅନ୍ତୁ, ସମସ୍ତେ ନିଜ ଫ୍ୟୁଚରକୁ ନେଇକି ବହୁତ ଟେନସନ୍। ବୋଧେ ହୁଏତ ଆମେ ସମସ୍ତେ ଜାଣିଛୁ ପ୍ରେଜେଣ୍ଟରେ ରହିବା ନିହାତି ଦରକାର, ପ୍ରେଜେଣ୍ଟରେ ଯାହା କର୍ମ କରିବା ସେ ଅନୁସାରେ ଆମ ଫ୍ୟୁଚର ସିକ୍ୟୁର ମଧ୍ୟ ହେବ।
ବିଲକୁଲ।
ଦେଖନ୍ତୁ, ସମସ୍ତ
ସବୁ ଜିନିଷ ଜାଣିକି ବି ଆମେ ଗୋଟେ ଟେନସନ୍ ସବୁବେଳେ ସମସ୍ତେ ନେଉଛୁ।
ହୁଁ ହୁଁ ହୁଁ।
ଆଗକୁ କ'ଣ ହବ କିଏ ନ ଚାହେଁ, କିନ୍ତୁ ଆଜି ଯାହା ଆଜି ପାଇଁ କାହାର ଚିନ୍ତା ନାହିଁ, କିନ୍ତୁ ଆସନ୍ତା
ଆଜ୍ଞା।
ସେ ଆଗକୁ କ'ଣ ହବ ସେ ଯେଉଁ ଟେନସନଟା ନା ୟଙ୍ଗଷ୍ଟର ମାନଙ୍କର ଥାଏ, ଆଉ ଆଗକୁ ଫ୍ୟୁଚରଟା କେଉଁ ଲାଇନରେ ନେବ,
କାଲିକି ସବୁ
କୋଉ ଲାଇନ୍, ଆଜ୍ଞା।
ସେଇଟା ବି ଜ୍ୟୋତିଷର ଗୋଟେ ଗାଇଡ଼ ଦିଆଯାଏ କି ଏଇ ଲାଇନ୍ ସିଲେକ୍ଟ କଲେ ଆପଣଙ୍କର ପ୍ରୋଗ୍ରେସ୍ ଅଛି, ଆଉ ଏଇ ଲାଇନ୍ରେ କିଛି ଅବଷ୍ଟାକଲ୍ ଅଛି। ସେଇଟା ବି ଗୋଟେ ଗାଇଡ଼ାନ୍ସ ମିଳିଯାଏ, କେଉଁ ଲାଇନ୍ଟା ଆପଣଙ୍କ ପାଇଁ ସପୋର୍ଟ, କେଉଁ ଲାଇନ୍ଟା ଭଗବାନ ତିଆରି କରିଛନ୍ତି। ଯେମିତି ମୁଁ କହୁଥିଲି, ଗୋଟେ ମାଛକୁ ଜଳରେ ମାନେ ରହିବା ପାଇଁ ତା ପାଇଁ ତିଆରି, ଆମେ ତାକୁ ଜବରଦସ୍ତି କହିବା ଗଛରେ ଚଢ଼େ, ଆମେ ତାକୁ ବହୁତ ଭଲ ଗଛ ଦେଇ କହିବା ବହୁତ ଗଛ ଅଛି ଏଥିରେ ଚଢ଼େ, ମାଙ୍କଡ଼କୁ କହିବା ତୁ ଯାଇକି ପହଁରେ, ତ ସେଇଟା ହେବନି। ତ ପ୍ୟାରେଣ୍ଟସକୁ ବି ବୁଝିବା କଥା ତାଙ୍କ ପିଲାର ଡେଷ୍ଟିନି କ'ଣ ଅଛି, ସେ କୋଉଥିପାଇଁ ତିଆରି ମାନେ ବନେଇଛନ୍ତି ଭଗବାନ।
ନାଇଁ। ଏଠି ଗୋଟେ ପ୍ୟାରେଣ୍ଟସ୍ କ'ଣ ଭୁଲ କରନ୍ତି, ତାଙ୍କର ଗୋଟେ ଡ୍ରିମ୍ ଥାଏ ଜିନିଷ ଯେ ମୋ ପିଲାକୁ ଜିନିଷ ଅଛି, ତାଙ୍କ ମନ ଇଚ୍ଛା ଜିନିଷ ଅଛି, ଆମ ସ୍ୱପ୍ନ ଥାଏ ଆମ ପିଲା ସେ ଯଦି ଗୋଟେ ଟିଚର ରୋଲ୍ କରନ୍ତି, ଆମ ଛୁଆ ମଧ୍ୟ
ସେ ବି ନିହାତି
ହଁ,
ଟିଚର କରିବ।
ସବୁ ପରିବାରରେ ପ୍ୟାରେଣ୍ଟସ୍
କିନ୍ତୁ ସମସ୍ତଙ୍କର ପ୍ୟାରେଣ୍ଟସ୍ ଯାହା ଥାନ୍ତି, ତାଙ୍କ ପୁଅକୁ ସେୟା କରିବାକୁ ବାଧ୍ୟ କରାନ୍ତି, କିନ୍ତୁ ସେଇଟା ଜିନିଷ ପ୍ରେଡ଼ିକ୍ସନ୍ ସମସ୍ତଙ୍କର ସତ ହୁଏନି।
ସ୍ୱପ୍ନ ଦେଖନ୍ତି, ଆଜ୍ଞା, ନିହାତି।
ଆଉ ସମସ୍ତଙ୍କର ବ୍ରେନ୍ ପାୱାର ବି ଅଲଗା, ସମସ୍ତଙ୍କର ମେମୋରି ବି ଅଲଗା, ସମସ୍ତଙ୍କର ବୁଝିବା ଶକ୍ତି ବି ଅଲଗା।
ଆଜ୍ଞା।
ଗୋଟେ ପିଲା ଡ୍ରଇଂରେ ବହୁତ ନାଁ କମେଇବାର ଅଛି, ତ ଆମେ ତାଙ୍କୁ କହିବା ଡ୍ରଇଂ କଲାବେଳେ ଫାଲତୁ ଟାଇମ୍ ୱେଷ୍ଟ କରୁଛୁ, ପାଠ ପଢ଼। ତ ସେଇଟା କ'ଣ ପାଠ ପଢ଼ିବାରେ ତାର ମନ ଲାଗୁନି, ତାକୁ ଡ୍ରଇଂ ଆଡ଼େ ତା ମନ ଅଛି। ଆମେ ଯଦି ତାକୁ ଡ୍ରଇଂରେ ଫୋକସ୍ ବି କରୁଛେ, କିଛି ସମୟ କାଢ଼େଇକି କି ଡ୍ରଇଂ ଶିଖିବାକୁ ବି ଦେଉଛେ, ତାର ଆଗକୁ କ୍ୟାରିୟର ସେଥିରେ ହେଇପାରେ, ତାର ନାଁ ସେଥିରେ ହେଇପାରେ।
ଆଚ୍ଛା, ନିହାତି ସେଇ ସବୁ ଜିନିଷ ଇନସିଡେଣ୍ଟ ଧୀରେ ଧୀରେ ବୁଝିବା ନିହାତି ଦରକାର ନିଜ ଲାଇଫରେ।
ତ ପାଠ ବିଲକୁଲ, ସେଇଟା ବି ମାନେ ଜାତକ ସେଇଟା ବି ଗୋଟେ ଗାଇଡ଼ଲାଇନ୍ ଦେବ କି ଆପଣଙ୍କ ପିଲା ପାଖରେ କ'ଣ କୋ କରିକୁଲାର ଆକ୍ଟିଭିଟି ଆଉ କ'ଣ ଅଛି, ଯୋଉଟା ସେଇଟା ଟିକେ ଫୋକସ୍ କର।
ନିହାତି ଏସବୁ ଜିନିଷ ବିଷୟରେ କଥା ହେବା। ମୋ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ବିଲକୁଲ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ହଁ, ନମସ୍କାର ମ୍ୟାଡ଼ାମ। ହଁ, ମୁଁ ଛତ୍ରପୁରରୁ କହୁଥିଲି, ଗଞ୍ଜାମ ଛତ୍ରପୁରରୁ।
ଆଜ୍ଞା।
ଆଉ ମୋ ଝିଅ ବିଷୟରେ ଟିକେ ବୁଝିବାର ଅଛି ମ୍ୟାଡ଼ାମ, କହିବେ କି?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୋ ଝିଅର ଡେଟ୍ ଅଫ୍ ବାର୍ଥ ହେଉଛି 4/4/94, ତାର 22/10, ମକର ରାଶି। ତାର ବାହାଘରଟା ହେଇପାରୁନି କାହିଁକି?
ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି କି କାହାକୁ ପସନ୍ଦ କରିଛନ୍ତି କି?
ଆଜ୍ଞା?
ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି କି?
ନା, ଆରେଞ୍ଜ ମ୍ୟାରେଜ।
ଓକେ। ତାଙ୍କର ତ ମାନେ ଜନ୍ମରୁ ତାଙ୍କ ଲାଇଫଟା ମୁଁ ଦେଖିଲି, ଯେଉଁଟା ମାନେ ଖାଲି ତାରିଖରୁ ତାଙ୍କର ଜଣାପଡ଼ୁଛି, ବହୁତ ସାରା up down, sudden up down, ମାନେ ସଡନଲି ତାଙ୍କ ଲାଇଫରେ ବହୁତ ସାରା ପିଲାଦିନଠୁ ବହୁତ କିଛି ପ୍ରୋବ୍ଲେମ୍ ଅଚାନକ ଆସିଥିବ।
ଆଜ୍ଞା? କ'ଣ ବୁଝିପାରୁନି ମ୍ୟାଡ଼ାମ।
ମୁଁ କହିଲି ତାଙ୍କ ଲାଇଫରେ ନା ପିଲାଦିନରୁ ଝିଅଙ୍କର ଅଚାନକ ଯେମିତି କିଛି ନା କିଛି
କିଛି ସମସ୍ୟା ରହିଥିବ।
ହଁ, ସମସ୍ୟା ମ୍ୟାଡ଼ାମ, ହଁ।
ସମସ୍ୟା ଆସିଯାଏ, ସେଇଟା ରହୁଛି। ଆଉ ତାଙ୍କର ବାହାଘର ବି ମୁଁ ଦେଖୁଛି ସେମିତି ଅଚାନକ ହେଇପାରେ।
ଅଚାନକ ହେଇପାରିବ?
ହଁ,
କେବେ, କେତେ ସୁଦ୍ଧା ହେଇପାରିବ ସାର୍ ମ୍ୟାଡ଼ାମ?
ସେଇଟା ତ ଏଜ୍ଟା ତାଙ୍କର ଜାତକ ପୁରା ନ ଦେଖିଲେ ଏଜ୍ଟା ଏବେ କହିପାରିବେନି, ବଟ୍ ତାଙ୍କର ପୁରା ଲାଇଫ୍ ଟାଇମ୍ ମାନେ ପୁରା ଜୀବନ ମାନେ ସଡନ୍ ଅଚାନକ ସେ ସବୁ ଜିନିଷଟା ହବାର ବହୁତ ଚାନ୍ସ।
ଯେ ଅଚାନକ ଯେ କେବେ ସୁଦ୍ଧା, କେତେ ମାନେ କୋଉ ଇଏରେ ସୁଦ୍ଧା ହବ ମ୍ୟାଡ଼ାମ?
ଜାଣିବା ପାଇଁ ଚାହୁଁଛନ୍ତି ବୋଧେ କୋଉ ବୟସରେ ବା କୋଉ ବର୍ଷରେ ହେବା ପାଇଁ।
ସେଇଟା ଟିକେ ମାନେ ଜାତକ ନ ଦେଖିଲେ ସେମିତି ମାନେ ଅନ୍ଦାଜରେ କହିବାଟା
ହଁ।
ଦେଖନ୍ତୁ, ଖାଲି ଆପଣ କୁଣ୍ଡଳୀର ଏନାଲାଇସନ୍ଟା କଲେ ଜିନିଷ ହେଉଛି କୁଣ୍ଡଳୀ ଗ୍ରହର ସ୍ଥିତି
ଭୁଲ ହବ।
ଆଚ୍ଛା,
ପରିସ୍ଥିତି କେଉଁ ଅବସ୍ଥାରେ ଅଛି ପର୍ଟିକୁଲାର କୋ
କୋଉ ମାସ କହିଲେ? ଜନ୍ମ ମାସଟା କ'ଣ କହିଲେ?
କ'ଣ କହିଲେ ମ୍ୟାଡ଼ାମ?
4/4। ହଁ।
ଜନ୍ମ ମାସ।
ଜନ୍ମ ମାସଟା ହେଉଛି ଚୈତ୍ର ମାସ।
ଏପ୍ରିଲ।
ନା, ଏପ୍ରିଲ ମାସ ବୋଧେ ନା?
ଆଜ୍ଞା,
ଏପ୍ରିଲ।
ଓକେ।
ଏପ୍ରିଲ।
ଏଇ ବର୍ଷଟା ତାଙ୍କ ପାଇଁ ଟିକେ ମାନେ କଷ୍ଟ ଅଛି ନା?
କ'ଣ ମ୍ୟାଡ଼ାମ?
ଏଇ ବର୍ଷ ଟିକେ କଷ୍ଟ ଅଛି ତାଙ୍କର, ମୁଁ ଦେଖୁଛି ଯୋଉଟା କି ଆଉ ଟିକେ 2 ବର୍ଷ ପରେ ତାଙ୍କ ପାଇଁ ଭଲ ଟାଇମ୍ ଆସୁଛି। 2025 ଏବେ, 2027 ତାଙ୍କ ପାଇଁ ଗୋଟେ ଭଲ ବର୍ଷ।
2 ବର୍ଷ ପରେ? ଆଚ୍ଛା, ଏ ଭିତରେ ହେଇପାରିବନି ମ୍ୟାଡ଼ାମ?
ଏଇ ବର୍ଷଟା ଟିକେ କଷ୍ଟ ଅଛି, ଏଇ ବର୍ଷ କଷ୍ଟ, ଆର ବର୍ଷ ବି ଟିକେ ହେଲ୍ଥ ପ୍ରୋବ୍ଲେମ୍ ଟିକେ ଦିଶୁଛି।
ଆଚ୍ଛା, ସେ ଏଜ୍ ହେଇଯିବ ମ୍ୟାଡ଼ାମ।
ତାଙ୍କ ପାଇଁ ଭଲ ବର୍ଷ ଯୋଉଟା ମୁଁ ଦେଖୁଛି 2027।
ଏଜ୍ ହେଇଯିବ ମ୍ୟାଡ଼ାମ ତାକୁ ଅଧିକା।
ଏଜ୍ ହେଇଯାଉଛି ଅଧିକା, ବଟ୍ ଯୋଉଟା ମୁଁ ମାନେ ଏବେ ଜାତକ ଦେଖିନି, ବଟ୍ ତାଙ୍କ ତାରିଖରୁ ମୁଁ କହୁଛି ଏଇ ବର୍ଷ ତାଙ୍କୁ ଝିଅଙ୍କୁ ଟିକେ ଷ୍ଟ୍ରଗଲ୍ ବି ମିଳୁଛି, ପ୍ରୋବ୍ଲେମ୍ କିଛି ନା କିଛି ଚାଲିଥିବ ତାଙ୍କ ଲାଇଫ୍ରେ। ଆଉ ଯୋଉଟା ଆର ବର୍ଷ ଯୋଉଟା ଦିଶୁଛି ଟିକେ ହେଲ୍ଥ ପ୍ରୋବ୍ଲେମ୍ କିଛି ନା କିଛି ଆସୁଛି, ସେଇଟା ଭଗବାନ କରନ୍ତୁ ତାଙ୍କୁ ସେମିତି ହେଲ୍ଥ ପ୍ରୋବ୍ଲେମ୍ କିଛି ନ ହଉ, ବଟ୍ ତାଙ୍କ ପାଇଁ ବେଷ୍ଟ ପିରିୟଡ଼ ହେଉଛି 2027।
ହଁ। ଆଚ୍ଛା। ଆପଣଙ୍କୁ କୁଣ୍ଡଳୀଟା ପଠେଇ କେମିତି ପଠେଇବି ମ୍ୟାଡ଼ାମ?
ଆଜ୍ଞା,
ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି।
ଆପଣ ମୋ ନମ୍ବର ନେଇପାରିବେ, ମୋ ସାଥିରେ କଣ୍ଟାକ୍ଟ କରିପାରିବେ।
ହଁ, କ'ଣ ମୁଁ କୁଣ୍ଡଳୀଟା କେମିତି ଦେଇପାରିବି ମ୍ୟାଡ଼ାମ?
ଆପଣ ଆମ ସହିତ ଯୋଗାଯୋଗ କରିବା ଚାହୁଁଛନ୍ତି ତ?
ଆଜ୍ଞା,
ହଁ।
ଆପଣ ନମ୍ବର ନୋଟ୍ କରନ୍ତୁ,
ଅନଲାଇନ୍ ମାଧ୍ୟମରେ ହଉ ବା
ହଁ ମ୍ୟାଡ଼ାମ।
960
ଟିକେ ମ୍ୟାଡ଼ାମ, ଟିକେ। ହଁ, 960 960,
ସୋସିଆଲ ମିଡ଼ିଆ ମାଧ୍ୟମରେ ବି।
144
ଟିକେ। ହଁ, 960
144
144
7031।
7031। ହଁ ମ୍ୟାଡ଼ାମ।
ଆଜ୍ଞା, ଆପଣ ପରାମର୍ଶ କରନ୍ତୁ।
ହଉ ମ୍ୟାଡ଼ାମ, thank you. ମୁଁ ଆପଣଙ୍କୁ ତ ଏଇ ନମ୍ବରରେ କଣ୍ଟାକ୍ଟ କରିବି ନା?
ଆଜ୍ଞା
ଆଜ୍ଞା।
ଆଜ୍ଞା, ହଉ ମ୍ୟାଡ଼ାମ, thank you ମ୍ୟାଡ଼ାମ, ରହିଲି, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା
ଝିଅଙ୍କୁ କହିବେ ସଦାବେଳେ ମାନେ ମା ଦୁର୍ଗାଙ୍କର ଯେମିତି ସ୍ତୁତି କି ମା ଦୁର୍ଗାଙ୍କ ଆରତି କରୁଥିବେ।
ଆଜ୍ଞା, ନିହାତି ଭାବରେ। Thank you so much for calling. ଯେମିତି କହିଲେ କିଛି କିଛି ଜିନିଷ ଯେମିତି ସମସ୍ତେ ପ୍ୟାରେଣ୍ଟସ୍ ସବୁବେଳେ ୱରିଥାନ୍ତି କି ତାଙ୍କ ପିଲା ଛୁଆ ସବୁବେଳେ ସୁଖରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ।
ହୁଁ ହୁଁ ହୁଁ। ହଁ।
ଝିଅଟି ଯେତେବେଳେ ହୁଏ ତ ପରିବାରରେ ସମସ୍ତେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି, ଗୋଟେ ଭଲ ଘର ମିଳିବ, ଭଲ ବର, କେମିତି ରହିବେ, ତ ସେଇ ଟେନସନ୍ ସମସ୍ତଙ୍କର
ହୁଁ ହୁଁ ହୁଁ।
ଦେଖନ୍ତୁ, ଆଜିକା ଜେନେରେସନରେ କିଏ ଭଲ ବର ଖୋଜୁନାହାନ୍ତି, ସରକାରୀ ଚାକିରିଆ ଖୋଜୁଛନ୍ତି।
ରହିଥାଏ।
ଇଏ ଜେନେରେସନ ପେଡ଼ିଂରେ ଗୋଟେ ଜିନିଷ ଜେନେରେସନ ଚାଲିଛି, ଭଲ ବର କେହି ଦେଖୁନାହାନ୍ତି।
ଆଚ୍ଛା
ଜିନିଷ ହେଉଛି ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିଏ କରୁଥିବ, ସେଇଠି ଆମର ଝିଅର ବାହାଘର ଦେବୁ। ସେଇଠି ହେଉଛି ପ୍ୟାରେଣ୍ଟସଙ୍କର ମୁଖ୍ୟ ସମସ୍ୟା। ସେ କେବେ ଯଦି ଭଲ ଯଦି ଜାତକ ଦେଖିଥାନ୍ତେ, ଜିନିଷ ହେଉଛି ପ୍ରସ୍ତାବ ଆସୁଛି, ସେ ପ୍ରସ୍ତାବ ନ ଦେଖିକିରି ମନା କରୁଛନ୍ତି। ଆମର ସରକାରୀ ଚାକିରିଆ ଯଦି ପ୍ରସ୍ତାବ ଆସୁଛି ତାହେଲେ ଦିଅନ୍ତୁ, ଯଦି ସରକାରୀ ଯଦି ପ୍ରସ୍ତାବ ନାହିଁ ତାହେଲେ ଜିନିଷ ଆମ ପ୍ରସ୍ତାବ ନେଇକି ଆସନ୍ତୁ ନାହିଁ।
ଆଚ୍ଛା
କିନ୍ତୁ ତାଙ୍କ ଝିଅର ଯଦି ସରକାରୀ ଚାକିରିଆ ସହିତ ବିବାହ ହେଇନଥିବ, ସେ ବୟସ ଗଡ଼ିଯିବ କିନ୍ତୁ ବିବାହ ହେଇପାରିବ ନାହିଁ। ଶେଷ ଲାଷ୍ଟ ମୋମେଣ୍ଟ ଆସନ୍ତି, ଆମର ଝିଅର ମ୍ୟାରେଜ୍ ହେଲା ନାହିଁ। ଇଏ ହେଉଛି ଜେନେରେସନ ସମସ୍ତଙ୍କର ମା ବାପାଙ୍କର ଗୋଟେ ବୁଝୁ।
ଆଚ୍ଛା, ଏମିତି ବି ହୁଏ, ଯେମିତି କହିଲେ କି ଯଦି ଜାତକର ଅଛି ନାଇଁ ବାହାଘର ହେବାର ଅଛି, ସେଇ ଜାଗାରେ ହେବାର ନାହିଁ, ତ ତାର କିଛି ଇନସିଡେଣ୍ଟ ମିଳେ କି କିଛି କିଛି ହିଣ୍ଟସ୍ ମିଳେ ସମସ୍ତଙ୍କ ଲାଇଫରେ?
ମାନେ ଗୋଟେ ଗୋଟେ ଜାତକରେ ଅଛି ବାହାଘର ହବାର ନାହିଁ, ବାହାଘର ନ ହବାର ବି ଯୋଗ ରହୁଛି କି ଜମା ହବାର ନାହିଁ।
ହବାର ନାହିଁ। ଆଜ୍ଞା।
ଆଉ କାହାର କାହାର ଅଛି ମଲ୍ଟିପୁଲ ମ୍ୟାରେଜ, ଏମିତି ତିନି ଚାରିଟା ମ୍ୟାରେଜ ବି ହେଉଛି କାହାର, ମାନେ ମଲ୍ଟିପୁଲ।
ହୁଁ।
ଆଉ ଯୋଉଟା ଗୋଟେ ରହୁଛି ନା ଦ୍ୱିତୀୟ ବିବାହ, ସେଇଟା ଜଣେ ଜଣଙ୍କର ହେଇଯାଏ, ମାନେ ଆଗରୁ ଏନଗେଜମେଣ୍ଟ ହେଇକି ବି ଭାଙ୍ଗିଯାଏ, ମାନେ ବାହାଘର ବହୁତ କ୍ଲୋଜ୍ ହେଇଗଲା ପରଠୁ ଭାଙ୍ଗିଯାଏ, ସେଇଟା ବି ସେକେଣ୍ଡ ମ୍ୟାରେଜରେ ବି ଯାଏ।
ଆଜ୍ଞା।
ମାନେ ବାହାଘର ଜଷ୍ଟ ହେବା ପୂର୍ବରୁ ବାହାଘର ଭାଙ୍ଗିଗଲା, ସେଇଟା ବି ସେକେଣ୍ଡ ମ୍ୟାରେଜରେ ଯାଏ।
ନାଇଁ, ଜଣ ଜଣଙ୍କର ମଧ୍ୟ ତିନି ଚାରି ଚାରିଟା ପ୍ରସ୍ତାବ ଆସୁଥିବ, ଫାଇନାଲ ହେଉଥିବ, ଲାଷ୍ଟ ମୋମେଣ୍ଟରେ ଭାଙ୍ଗିଯାଏ। ପାଞ୍ଚ ଛଅଟା ପରେ ପ୍ରସ୍ତାବ ସେମାନେ ଇରିଟେଟ୍ ହେଇଯାନ୍ତି, କ'ଣ ଆମର ପ୍ରସ୍ତାବ ଏତେ ଭାଙ୍ଗୁଛି କାହିଁକି?
ଆଜ୍ଞା।
ସେଟା ଗ୍ରହରେ ମଧ୍ୟ ଲେଖା ହେଇଛି, ଜାତକରେ ଦେଖିଲେ ଜଣାପଡ଼ିଯିବ ଏଇ କୁଣ୍ଡଳୀରେ ଜିନିଷ ଚାରିଟା ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ ଭଲ ପ୍ରସ୍ତାବ ଆସିବ।
ଜାତକରୁ ତ ଜଣାପଡ଼ିବ ମାନେ ବାହାଘରଟା କୋଉ ଭଳିଆ ପୁଅ ସାଥିରେ ହବ, ମାନେ ୟୁନିଫର୍ମ ପିନ୍ଧିବା ବାଲା ସାଥିରେ ହବ, ୟୁନିଫର୍ମ ମାନେ ପୋଲିସ, ସେଇ ସ୍ପୋର୍ଟସ ପର୍ସନ ହେଲା କି ଏମିତିଆ ଆର୍ମି ବାଲା ହେଲା, ଏଇଟା ଜଣାପଡ଼ିଯିବ।
ଆଚ୍ଛା। ଆଜ୍ଞା।
କୋଉ ଭଳିଆ ନେଚର ବି ହେଇଥିବ ତାର, ସେଇଟା ବି ଜଣାପଡ଼ିଯିବ। ବିଜନେସ୍ କରୁଥିବ କି ଜବ୍ କରୁଥିବ, ଆଉ ଶାଶୁଘରର ଫ୍ୟାମିଲି ବି କେମିତିଆ ଥିବେ, ତାଙ୍କର ଭଲ ଫ୍ୟାମିଲି କି ଭଲ ଘର, ଶାଶୁ ଶ୍ୱଶୁର ବି କିଭଳିଆ ନେଚର ଥିବ, ସେଇଟା ବି ସବୁ ଜାତକରୁ ଜାଣିହବ।
ସେଟା ଝିଅଙ୍କର କୁଣ୍ଡଳୀରେ ଯଦି ଦେଖାଯିବ ଶାଶୁ କେମିତି ମିଳିବ ସେଇଟା ମଧ୍ୟ ଜଣାପଡ଼ିଯିବ। ଯଦି ପୁଅର କୁଣ୍ଡଳୀ ଯଦି ଦେଖାଯିବ ଶ୍ୱଶୁର ଘର କେତେ କୋଟିପତି ହେଇଥିବେ, କେତେ ସମ୍ପତ୍ତି ଥିବ, ସେଇଟା ମଧ୍ୟ ସେ ଜଣାପଡ଼ିବ।
ସେ ଆଚ୍ଛା, ନିହାତି ଜାତକ ଦେଖିଲେ ଆମେ ସବୁ ଜିନିଷ ଜାଣିପାରିବା, ଆନାଲିସିସ୍ କରିପାରିବା।
ବିଲକୁଲ।
ଏମିତି ବହୁତ ଜଣ ଅଛନ୍ତି କି ଯେଉଁମାନଙ୍କର ଜାତକ ନାହିଁ, ଜାତକ ହେଇପାରିନି, ସେଇ ସୁବିଧା ବା ଆଜି ପର୍ଯ୍ୟନ୍ତ ବା ଡେଟ୍ ମିସମ୍ୟାଚ୍ ହେଇଯାଏ, ସେଇ ପର୍ଟିକୁଲାର ଟାଇମ୍ ଜଣା ନଥାଏ, ତ ସେମିତି ତାଙ୍କ ଲାଇଫ୍ କେମିତି ପ୍ରେଡିକ୍ସନ
ହୁଁ ହୁଁ। ସେଥିପାଇଁ ଅଛି, ଯଦି ଜାତକ ଜମା ନାହିଁ,
ହସ୍ତରେଖା ମଧ୍ୟ ଦେଖିକିରି ମଧ୍ୟ ପ୍ରେଡିକ୍ସନ କରାଯାଇପାରିବ।
କରିପାରିବେ?
ହସ୍ତରେଖା ଅଛି, ଆଷ୍ଟ୍ରୋଲୋଜିରେ ଅଛି ହୋରାରୀ ଆଷ୍ଟ୍ରୋଲୋଜି।
ଆଚ୍ଛା।
ଯଦି ଆପଣଙ୍କର ଟୋଟାଲି କିଛି ନାହିଁ, ଜାତକ ତାରିଖ ବି ଜାଣିନାହାନ୍ତି, ଟାଇମ୍ ବି ଜାଣିନାହାନ୍ତି,
ନାମ ଜିନିଷ ହେଉଛି ଗୋଟେ ବ୍ୟକ୍ତିତ୍ୱ ନାମ ତ ଅଛି ନା,
ଆଜ୍ଞା।
ନା ଅଛି, ନାଁରୁ ବି, ଆଉ ହୋରାରୀ ଆଷ୍ଟ୍ରୋଲୋଜି ଯେଉଁଟା କରେଣ୍ଟ ମାଇଣ୍ଡରେ ଆପଣଙ୍କର କ'ଣ କୋଶ୍ଚିନ୍ ଆସୁଛି, ମ୍ୟାରେଜ୍ କଥା ଜାଣିବାକୁ ଚାହୁଁଛନ୍ତି ଆଉ କିଛି ଜାଣିନାହାନ୍ତି, ଆପଣ ତାରିଖ ଟାଇମ୍ ଜାଣିନାହାନ୍ତି, ବାସ୍ ହୋରାରୀ ଆଷ୍ଟ୍ରୋଲୋଜି ସେ କରେଣ୍ଟ ଟାଇମ୍ରେ ଯେଉଁ କୋଶ୍ଚିନ୍ଟା ଆପଣ କଲେ ତାର ପ୍ରଶ୍ନ କୁଣ୍ଡଳୀରେ ବି ଆନ୍ସର୍ ଦେଇହେବ, ଆଉ ଗୋଟେ ହୋରାରୀ ଆଷ୍ଟ୍ରୋଲୋଜିରୁ ବି ଆନ୍ସର୍ ବାହାରିପାରିବ।
ନାମରୁ ମଧ୍ୟ
ଆଚ୍ଛା।
ସେଇଟା ମାନେ ଯେଉଁମାନଙ୍କର ଅଛି ଜାତକ ବି, ସେ ଜାତକ ବାଦ ବି ଆମେ ହୋରାରୀ ଚେକ୍ କରୁ, ପ୍ରଶ୍ନ ଚେକ୍ କରୁ, କାହିଁକିନା ସେଇଟା ଆକୁରେଟ୍ ଥାଏ। ଜନ୍ମ ସମୟଟା ଗୋଟେ ମିନିଟ୍ 2 ମିନିଟ୍ ବି ଏପଟ ସେପଟ ହେଇଯିବ, ପ୍ରାୟ ଲୋକଙ୍କର ହେଉଛି ବି। ତ ସେ ଯେଉଁ ଟାଇମ୍ ୱାଇଜ୍ ଯେଉଁଟା ଆମେ ଜାତକ ୱାଇଜ୍ ସାଙ୍ଗେ ସାଙ୍ଗେ ସେଇ କୋଶ୍ଚିନ୍କୁ ଆମେ ଆନାଲିସିସ୍ କରୁ, ସେଇଟା ଆକୁରେଟ୍ ରହେ।
ଆଚ୍ଛା, ଜ୍ୟୋତିର୍ବିଦ ବୋଧେ ହୁଏତ ଗୋଟେ ଟାଇମ୍ ଥିଲା ସମସ୍ତେ କେହି ବହୁତ ଲୋକ ବିଶ୍ୱାସ କରୁନଥିଲେ, ବଟ୍ ଏବେ ବହୁତ ଲୋକ ବିଶ୍ୱାସ କରୁଛନ୍ତି।
ହୁଁ ହୁଁ
କୌଣସି ଯେମିତି ଘର କାମ ହଉ, କାର୍ ହଉ ବା ବିବାହ ହଉ, ତ ସମସ୍ତେ ଚାହାନ୍ତି
ହୁଁ ହୁଁ
ଦେଖ
କି ନାଇଁ ବହୁତ ଭଲରେ ହେବା ପାଇଁ। ସମସ୍ତେ ଚାହୁଁଛନ୍ତି କି ଏବେ କୋର୍ସ କରିବା ପାଇଁ, ଏଇଥିରେ ନିଜ କ୍ୟାରିୟର କରିବା ପାଇଁ।
ହୁଁ ହୁଁ ହୁଁ।
ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ୟଙ୍ଗ ଜେନେରେସନ୍ ଆଟ୍ରାକ୍ଟ ହେଉଛନ୍ତି ଏସବୁ ଜିନିଷକୁ ନେଇକି?
ଏଇଟା କ୍ୟାରିୟରଟା ମୁଁ ସେଇଟା କହୁଛି ନା, କ୍ୟାରିୟର ମାନେ ଆମେ ଯଦି ଦେଖା ଚାହେଁ କହିବା ହଁ ସିଏ କରୁଛି ତ ମୁଁ କରିଦେବି, ସିଏ କରୁଛି ମୁଁ କରିବି।
ଆଜ୍ଞା।
ମୁଁ କେବେ ମାନେ ସ୍ୱପ୍ନରେ ଭାବିନଥିଲି କି ମୁଁ ଆଷ୍ଟ୍ରୋଲୋଜି ଲାଇନରେ ଆସିବି ବୋଲି।
ଆଜ୍ଞା।
ମୋର ମାନେ ଆଷ୍ଟ୍ରୋଲୋଜିଠୁ ବହୁତ ଦୂରରେ ଥିଲି, ବଟ୍ ଏମିତି ଟ୍ରାନ୍ସଫର୍ମେସନ୍ ହେଲା କି ମୁଁ ମାନେ ଭାବିପାରୁନି ମୁଁ ଆଷ୍ଟ୍ରୋଲୋଜି ଏତେ ଜାଣୁଛି କି ଆଷ୍ଟ୍ରୋଲୋଜି ଲାଇନରେ ଅଛି। ତ ସେଇଟା ମାନେ କହୁଛି ନା, ସେ ଜାତକରେ ଆମର ଗୋଟେ ଅଛି ଗୋଟେ ୱେ କି ତମକୁ କୋଉ କୋଉ ବାଟରେ ଯିବାକୁ ହବ।
ଆଜ୍ଞା।
ମୋତେ କୋଉଠୁ ମୋତେ ଗାଇଡାନ୍ସ ମିଳିନଥିଲା, ବଟ୍ ଥିଲା କି ମୋ ଜାତକରୁ ମୁଁ ଜାଣିଛି ମୋର ଗୋଟେ ପୂର୍ବଜନ୍ମ, ଆମର ପୂର୍ବଜ ଆମ ଘରେ ତ ମୋର ଯେ ଗ୍ରାଣ୍ଡ ଫାଦରଙ୍କର ଯିଏ ଫାଦର ଥିଲେ, ଗ୍ରେଟ୍ ଗ୍ରାଣ୍ଡ ଫାଦର ଯିଏ, ସିଏ ସେଇ ଜମାନାର ଗୋଟେ ବହୁତ ବଡ଼ ଜ୍ୟୋତିଷ ଥିଲେ, ମାନେ ବହୁତ ତାଙ୍କର ମାନେ ଇଣ୍ଟୁଇସନ୍ ପାୱାର ବହୁତ ଥିଲା।
ଆଚ୍ଛା।
ତ ମୋ ଜାତକରୁ ଜାଣି ମୋତେ ସେଇଟା ହେଇଥିବ ତାଙ୍କର ଆତ୍ମା ମାନେ ସେଇ ଲାଇନ୍କୁ ମୋତେ ପୁଣି ଥରେ ସେ ପ୍ରୋସିଡ଼ କରେଇ ଦେଇଗଲେ। ଆଉ ଯେଉଁଟା କ୍ୟାରିୟର ଆମେ କହୁଛେ, ଆମେ ସମସ୍ତଙ୍କ ଦେଖା ଦେଖି କ୍ୟାରିୟର ଫଲୋ କଲେ ସେଇଟା କିଛି ହେବାର ନାହିଁ। ଯଦି ଆମର ଅଛି ସେଇ ଲାଇନ୍ରେ ଯିବାର ଚାନ୍ସ ଅଛି ଆଉ ସକ୍ସେସ୍ ଅଛି, ସେଇଟା ଏନି ହାଉ ଯଦି ଆମେ ଚେଷ୍ଟା କରିବା ତାହେଲେ ସେଇଟା କ୍ୱିକ୍ ବୁଷ୍ଟ ଆମକୁ ଦେବ।
ଦେଖନ୍ତୁ, ଯେଉଁମାନେ କ୍ୟାରିୟର କଥା କହିଲେ, ଲୋକ ଜ୍ୟୋତିଷ ବିଦ୍ୟା ଶିଖୁଛନ୍ତି, ଶେଷ ମୋମେଣ୍ଟ ଆସିଲେ ଜିନିଷ ହେଉଛି ଲାଷ୍ଟକୁ ସେମାନେ କୁଣ୍ଡଳୀ ଦେଖିବା ହିଁ ଆସେନି।
ଆଚ୍ଛା ସାର୍, ଜାଣିବା। ଆଜ୍ଞା। ହୁଁ।
ଏମିତି ହେଇଛି କାହିଁକିନା ଜିନିଷ ସେ ଭୁଲି ଯାଆନ୍ତି। ସେ ଜ୍ୟୋତିଷ ବିଦ୍ୟା ଶିଖି ସାରିଲା ପରେ ମୁଁ ନିଜେ ଆଖିରେ ଦେଖିଛି, ବହୁତ ଲୋକ ଜ୍ୟୋତିଷ ବିଦ୍ୟା ଶିଖନ୍ତି, ଶେଷ ମୋମେଣ୍ଟରେ ଜିନିଷ ହେଉଛି କାର୍ଯ୍ୟ ବ୍ୟସ୍ତ ସେ ଆଉ ତାଙ୍କର କିଛି ମନେ ରହେ ନାହିଁ। କାହିଁକିନା ଜ୍ୟୋତିଷ ବିଦ୍ୟା ଏମିତି ଗୋଟେ ବିଦ୍ୟା, ଯେତେ କଷିବେ ତଥାପି ତ ସମ୍ପୂର୍ଣ୍ଣ ହେବ
ଆଜ୍ଞା।
ମାନେ ଏଇଟା ପାଠ ତ ଗୋଟେ ଅଲଗା, ଆପଣ ପଢ଼ିଦେବେ, ବଟ୍ କାହାର
ନାହିଁ। ଏଇଟା କୌଣସି ସବଜେକ୍ଟ ନାହିଁ, ଏ କୌଣସି ସବଜେକ୍ଟ ନାହିଁ। ଜିନିଷ ହେଉଛି ଆ ଭିତରେ ବହୁତ ସବଜେକ୍ଟ ଅଛି। ଜିନିଷ ହେଉଛି ଆପଣ ଯେମିତି ଆମେ ପାଠ ପଢ଼ୁଛନ୍ତି ଗୋଟେ ସବଜେକ୍ଟ
ଯେମିତି ଗୋଟେ ଥାଏ କି ଥିଓରି ପ୍ରାକ୍ଟିକାଲ ଗୋଟେ ଥାଏ, ଆମେ ଥିଓରି ତ ଆମେ ପଢିପାରିବା।
ହଁ ନାଇଁ, ଥିଓରି ଏଇଟା ତ ସବୁ ଅଛି, ପାଠଟା ଅଛି, ବଟ୍ ଯିଏ ଜ୍ୟୋତିଷ ହେଲା ନା, ଜ୍ୟୋତିଷର ମିନିଂ ହେଲା ଜ୍ୟୋତି ଈଶ, ମାନେ ଯିଏ ଜ୍ୟୋତିଷ ହବ ନା ସେଇ ପର୍ସନ ମାନେ ଜ୍ୟୋତି ଭଳିଆ ଜଳିକି, ମାନେ ନିଜର ଇଚ୍ଛା ନିଜର ଖୁସି ସବୁ ଜଳେଇକି
ଆଜ୍ଞା। ଆଜ୍ଞା। ଖୁସିକୁ ଆଜ୍ଞା ଜଳାଞ୍ଜଳି ଦେଇକି ଅନ୍ୟର ଯିଏ ଖୁସି କରିପାରିବେ।
ଜିନିଷ।
ଅନ୍ୟଙ୍କ ପାଇଁ ଈଶ୍ୱରଙ୍କର ସମ୍ବାଦଟାକୁ ତା ପାଇଁ ଆଣିବା, ସିଏ ହେଉଛି ଜ୍ୟୋତିଷ।
ଆଜ୍ଞା।
ଆମେ ଯଦି ପଇସାକୁ ମାଇଣ୍ଡରେ ରଖିବା, ପଇସା ରୋଜଗାର ପାଇଁ କ୍ୟାରିୟର ନେବା, ତାହେଲେ ହବନି ସକ୍ସେସ୍। ଆଉ ଜ୍ୟୋତିଷ ଯେତେବେଳେ ଜାତକ ଦେଖେ ନା, ସେଇଟା ଗୋଟେ ଈଶ୍ୱର ସାଥିରେ ତାର କନେକ୍ସନ୍ ହେଇଯାଏ, ଆଉ ସିଏ ସାମ୍ନାକୁ ଯାହା କହେ ଆଉ
ନିହାତି ଭାବରେ ଫାର୍ଷ୍ଟ ପ୍ରାୟୋରିଟି ରହିବା ନିହାତି ଦରକାର କି ଅନ୍ୟମାନେ ଯେଉଁମାନେ ଆସୁଛନ୍ତି ଯେଉଁ ଆଶା ବିଶ୍ୱାସ ନେଇକି, ସେଇ ସବୁ ଜିନିଷକୁ କେମିତି କ୍ଲିୟର କରିବେ, ତାଙ୍କ ବିଶ୍ୱାସରେ କେମିତି ରଖିପାରିବେ,
ହଁ କ୍ଲିୟର କରିବା। ଆଉ ଗୋଟେ ଏଇଟା ଗୋଟେ ମାନେ ନ୍ୟାଚୁରାଲି ହେଇଯାଏ ଭଗବାନଙ୍କ ସାଥିରେ ଯେଉଁ କନେକ୍ସନ୍, ସେଇ ଜାତକର ତା କ'ଣ କ'ଣ ଦିଶୁଛି ସେଇଟା ମାନେ ଗୋଟେ ଭଗବାନ ଯେମିତି ସନ୍ଦେଶ ଦେଉଛନ୍ତି ତା ପାଇଁ।
ଗୋଟେ ଏନର୍ଜି ସହିତ ଆପଣ ସବୁବେଳେ କନେକ୍ଟ ହେଇକି ରୁହନ୍ତୁ।
ବିଲକୁଲ ବିଲକୁଲ, ସେଇ ଏନର୍ଜିଟା ପଜିଟିଭ ରହିବା ନିହାତି ଦରକାର।
ତ ନିହାତି ଆଗକୁ କଥା ହେବା। ଆଜ୍ଞା, ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ବିଲକୁଲ।
ହ୍ୟାଲୋ। ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ କୋରାପୁଟରୁ କହୁଥିଲି, ବିପିନ ବିହାରୀ ନାୟକ।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ହଁ ମ୍ୟାଡ଼ାମ୍, ଗୁଡ଼୍ ମର୍ଣ୍ଣିଂ ମ୍ୟାଡ଼ାମ୍।
ଗୁଡ୍ ମର୍ଣ୍ଣିଂ, କୁହନ୍ତୁ ସାର୍।
ମୁଁ କୋରାପୁଟରୁ ବିପିନ ବିହାରୀ ନାୟକ କହୁଥିଲି।
ହଁ ସାର୍, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା,
ଆଜ୍ଞା, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଉଛି 8/8/2003।
ଆଚ୍ଛା,
କ'ଣ ଜାଣି
କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର ସାର୍।
ହଁ, ତାଙ୍କ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର। ପୁଅର ଜନ୍ମ ତାରିଖ ହେଉଛି 8/8/2003।
ଆଜ୍ଞା, ରାଶି?
8/8/2003।
ପୁଅଙ୍କର ରାଶି ଜାଣିଛନ୍ତି କି?
ମୂଳା ଧନୁ, 19/9।
ଓକେ Okay okay. ଏବେ ତାଙ୍କ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି? ୟାଙ୍କର କ୍ୟାରିୟର ମାନେ ବହୁତ ଷ୍ଟ୍ରଗଲ୍ ପରେ ସକ୍ସେସ୍ ଅଛି। ୟାଙ୍କର ସକ୍ସେସଟା ସିଓର ଅଛି, ମାନେ 100% ସିଓର ଅଛି, ବଟ୍ ଡିଲେ।
ସେ ବର୍ତ୍ତମାନ କମ୍ପ୍ୟୁଟର ସାଇନ୍ସ କରୁଛି, କମ୍ପ୍ୟୁଟର ସାଇନ୍ସ କରୁଛି।
ଆଜ୍ଞା, ବହୁତ ବଢ଼ିଆ। କମ୍ପ୍ୟୁଟର ସାଇନ୍ସରେ ଆଗକୁ ତାଙ୍କର କରିବାର କ'ଣ ଇଚ୍ଛା ଅଛି?
ତାର ସର୍ଭିସ କେବେ ହବ ବୋଲି ଜାଣିବାକୁ ଚାହୁଁଛି।
Okay,
job କେବେ ହେବ ବୋଲି ଜାଣିବା ପାଇଁ ଚାହୁଁଛନ୍ତି?
ନେକ୍ସଟ ଇୟର ଗୋଟେ ପ୍ରୋବାବିଲିଟି ଅଛି,
କେବେ କୋଉ ମସିହାରେ ହବ କି ମ୍ୟାଡ଼ାମ?
2026।
2026-27। ଆଉ ଗୋଟେ ବେଟର ଅପରଚ୍ୟୁନିଟି ତାଙ୍କ ପାଇଁ ବି ଆସିପାରେ ଏବେ 2025।
ସେ ସଫ୍ଟୱେୟାର କ୍ଷେତ୍ରରେ ଯାବ।
ଗୋଟେ 2028 ଗୋଟେ ପିରିୟଡ଼ ମୁଁ ଦେଖୁଛି, ଆଉ ଗୋଟେ ନେକ୍ସଟ ଇୟର ବି 2026 ଗୋଟେ, 2028 ଗୋଟେ। କିନ୍ତୁ ପୁଅଙ୍କ ପାଇଁ ଗୋଟେ ଅଛି, ମାନେ ଯୋଉଟା ଇଜିଲି ଜଣକୁ ସକ୍ସେସ୍ ପାଇଯିବା କଥା, ସେଇଟା ପୁଅଙ୍କୁ ମାନେ ଟିକେ ଡିଲେ ମିଳୁଛି, ଡେରିରେ ମିଳୁଛି।
ତାଙ୍କ ବେଚ୍ର ଷ୍ଟୁଡେଣ୍ଟ ମାନେ ସେ ଆଗକୁ ଗ୍ରୋଥ କରିଯିବେ ଶୀଘ୍ର, କିନ୍ତୁ ଆପଣଙ୍କର ଛୁଆ ଟିକେ ଡିଲେ କରିବେ, କିନ୍ତୁ ବହୁତ ଲେଟ୍ରେ ସକ୍ସେସ୍ ପାଇବ।
ଆଜ୍ଞା। ହେଲେ କୋଉଠି ସର୍ଭିସ କୋଉ ଜାଗାରେ ହବ ଏବେ, ମାନେ ଏଇଠି ଆମ ତ?
କ'ଣ କହିଲେ ଆଜ୍ଞା?
ଆଜ୍ଞା।
ଆପଣଙ୍କ କଥା ଟିକେ ଶୁଣିଲାନି।
ହ୍ୟାଲୋ, ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ମ୍ୟାଡ଼ାମ।
ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମାନେ କୋଉଠି ସର୍ଭିସ, କୋଉ ଜାଗାରେ ହବ ସର୍ଭିସଟା?
ଆଚ୍ଛା, କୋଉ ଜାଗାରେ ହେବ ଜାଣିବା ପାଇଁ ଚାହୁଁଛନ୍ତି?
କେଉଁ ଜାଗାରେ ତ ଏମିତି ଖାଲି ତାରିଖରୁ ଆଜ୍ଞା କହିହେବନି,
ସର୍ଭିସ କୋଉ ଜାଗାରେ ହବ ବୋଲି ଚାହୁଁଛୁ।
ଦେଖନ୍ତୁ,
ବଟ୍ ନୋ ଡାଉଟ୍ ପୁଅଙ୍କର ବହୁତ ସକ୍ସେସ୍ ଅଛି। ଜାଗାଟା ତ ଜାତକ ନ ଦେଖିକି ସେମିତି କିଛି କହିହେବନି,
ହଁ, ସର୍ଭିସ କୋଉ ଜାଗାରେ ହବ, କୋଉ ପଟେ ସର୍ଭିସ କୋଉ ପଟେ ହବ ଚାହୁଁଛି ମ୍ୟାଡ଼ାମ।
ସେଇଟା ଜାତକ ନ ଦେଖିକି କହିହେବନି।
ଆଚ୍ଛା,
ପୁରା କୁଣ୍ଡଳୀ ନ ଦେଖିଲେ କିଛି କହିପାରୁନି। କେଉଁ ଜାଗାରେ, କେଉଁ ଦିଗରେ, ଏସବୁ ଜିନିଷ ଅଛି, ପୁରା କୁଣ୍ଡଳୀ ଆନାଲାଇଜ କରିବାକୁ ପଡ଼ିବ, ଦେଖିଲେ ହିଁ ଆମେ କହିପାରିବୁ।
ଆଜ୍ଞା।
କିନ୍ତୁ ନୋ ଡାଉଟ୍ ପୁଅଙ୍କର ସକ୍ସେସ୍ ବହୁତ ଅଛି। ଯେମିତି ଯେମିତି ତାଙ୍କର ଏଜ୍, ବୟସ ଆଗକୁ ଆଗକୁ ବଢ଼ିବ, ପୁଅଙ୍କର ସକ୍ସେସ୍ ବହୁତ ଆଗକୁ ଅଛି।
ତାର ଶୁଣନ୍ତୁ, ତା ଜାତକ ବିଷୟରେ ଟିକେ କହିଦେଉଛି ଆପଣଙ୍କୁ।
ହଁ,
ହ୍ୟାଲୋ,
ହଁ,
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା କୁହନ୍ତୁ।
ତାଙ୍କର ପୁଅର ହେଉଛି ତାର ଅଷ୍ଟମରେ ଚନ୍ଦ୍ର ଅଛନ୍ତି।
ଓହୋ,
ଅଷ୍ଟମରେ ଚନ୍ଦ୍ର ଅଛନ୍ତି ତାଙ୍କର।
ସଦାବେଳେ ମାନସିକ ଟେନସନରେ ପୁଅ ରହୁଥିବେ ବହୁତ।
ହଁ, ଅଷ୍ଟମରେ ଚନ୍ଦ୍ର ଅଛନ୍ତି, ଦ୍ୱିତୀୟରେ ଅଛନ୍ତି ଶନି ଅଛନ୍ତି, ଆଉ ଏକରେ ରାହୁ, ସାତରେ କେତୁ ଅଛନ୍ତି, ଆଉ ଚତୁର୍ଥରେ ବୃହସ୍ପତି, ବୁଧ।
ଲଗ୍ନ କ'ଣ ପୁଅଙ୍କର? ପୁଅଙ୍କର ଲଗ୍ନ କ'ଣ ଜାତକର?
ହଁ, ଟିକେ ଟେନସନରେ ସବୁବେଳେ ରହୁଛି।
କ୍ୟାରିୟର ବହୁତ ଭଲ ଅଛି, କ୍ୟାରିୟର ବହୁତ ଭଲ ଅଛି, ବଟ୍ ମାନସିକ ସ୍ଥିତି ତାଙ୍କର ପୁଅଙ୍କର ଭଲ ନାହିଁ। ଆଉ ତାଙ୍କ ମାଆଙ୍କର ଦେହ ବି ଭଲ ରହୁନଥିବ ପ୍ରାୟ।
ମୂଳା ଧନୁ।
ମାଆଙ୍କର ଦେହ ଆଉ ପୁଅଙ୍କର ମାନସିକ ସ୍ଥିତି ଏଇ ଦୁଇଟା ବହୁତ ଡାଉନ୍ ଦେଖୁଛି। ଟିକେ ତାଙ୍କୁ କହିବେ ସବୁଦିନ ମେଡିଟେସନ୍ 5 ମିନିଟ୍ କି 10 ମିନିଟ୍ ଡେଲି ଯେମିତି ହେଲେ କରିବେ। ମେଡିଟେସନ୍ ବହୁତ ଦରକାର ତାଙ୍କ ପାଇଁ। କିଛି ନା, ମାଆଙ୍କର ଦେହ ଆଉ ୟାଙ୍କର ମନ ଏଇ ଦୁଇଟା କନେକ୍ସନ୍ ପୁରା ଅଛି।
ହଁ, ମାଆଙ୍କର ଦେହ ଭଲ ରହୁନି ଆଜ୍ଞା।
ତ ଇଏ ବହୁତ ଛୋଟ ଛୋଟ
ସବୁବେଳେ ଶୋଉଛି ବେଶୀ, ଅଳ୍ପ ସମୟ ପଢୁଛି।
ଆଜ୍ଞା,
ଅଳ୍ପ ସମୟ ପଢ଼ାପଢ଼ି କରିପାରୁଛନ୍ତି କାରଣ ଯଦି ମାନସିକ ସ୍ଥିତି ସମାନ।
ତାଙ୍କର
ମାନସିକ
ଆଜ୍ଞା
ମାନସିକଟା ନା ବହୁତ ଡାଉନ୍, କାହିଁକିନା ଚନ୍ଦ୍ର ଅଛନ୍ତି ଅଷ୍ଟମ ଘରେ। ଅଷ୍ଟମ ଘରଟା ହେଉଛି ଗୋଟେ ଦୁଃଖର ଘର, ପୀଡ଼ାର ଘର, ଗୋଟେ ଯେଉଁଟା ମାନେ ଅନ୍ଧାର ଘର ଯେଉଁଟା ଆମେ କହିପାରିବା, ସେଇଟା ଗୋଟେ କଷ୍ଟର ଘର ମନଟା ରହିଲା। ଆଉ ଚନ୍ଦ୍ରମା ହେଲା ମା, ତ ମାଆଙ୍କୁ ବି କଷ୍ଟଟା।
ଆଉ ସବୁବେଳେ ଲାଇନରେ ଅଛନ୍ତି ନା କଟିଗଲେଣି?
ଆଜ୍ଞା, ତ ମୁଁ ଚାହିଁବି କି ଆଉଥରେ ବୋଧେ ହୁଏତ ଆପଣ ନମ୍ବରଟି କହିଦିଅନ୍ତୁ, ଯାହାଦ୍ୱାରା କି ଯେଉଁ ଦର୍ଶକମାନେ ଦେଖିପାରୁଛନ୍ତି ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ।
ଆଉ ଯେ
ଓକେ।
ଯଦି ଆମକୁ ଯେଉଁମାନେ ଦେଖୁଛନ୍ତି, ଆମ ସହିତ ଯଦି ଜାତକ ଦେଖିବାକୁ ଚାହୁଁଛନ୍ତି, 9601447031 ଏଇ ନମ୍ବରରେ କଲ୍ କରିକିରି ଆପଣଙ୍କର କୁଣ୍ଡଳୀ ବିଶ୍ଳେଷଣ କରିକି ଆପଣଙ୍କର ଯାହା ସମସ୍ୟା ଅଛି, ଯାହା ଜାଣିବାକୁ ଚାହୁଁଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ଆମେ ତଥ୍ୟ ଦେଇପାରିବୁ।
ଆଜ୍ଞା, ସୋସିଆଲ ମିଡ଼ିଆ ଥ୍ରୁରେ ବି ଆପଣଙ୍କ ସହିତ କନେକ୍ଟ ମଧ୍ୟ ହେଇପାରିବେ।
ହଁ, ଫେସବୁକ୍ ସାଇଟ୍ ଅଛି, ଇନଷ୍ଟାଗ୍ରାମ ପେଜ୍ ଅଛି, ସେଥିରେ ମଧ୍ୟ ଆପଣ କନେକ୍ସନ୍ କରିପାରିବେ।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ପ୍ରତ୍ୟେକ ଜ୍ୟୋତିର୍ବିଦ ମାନେ ବୋଧେ ଅଲଗା ଅଲଗା ଜ୍ୟୋତିର୍ବିଦ ମାନେ ତାଙ୍କ ମତ ବହୁତ ଅଲଗା ଥାଏ। ଜଣଙ୍କ ପାଖକୁ ଯଦି ଆମେ ଜାତକ ନେଇକି ଯାଇଛୁ, ସେ କିଛି କହୁଛନ୍ତି, ତ ଅଲଗା ଜଣେ ଆଉ ଜଣେ ଆଉ କିଛି କୁହନ୍ତି। ତ କୁହନ୍ତି କି ଏଇ ଜାତକଟି ଭୁଲ ଅଛି, ଆଉ କେତେ ଜଣ କୁହନ୍ତି କି ଏଇ ଜାତକଟି ଠିକ୍ ଅଛି। ତ ଆ ଭିତରେ ଆମେ ଜାଣି କେମିତି ପାରିବା କି କୋଉ ଜାତକଟି ଠିକ୍ ବୋଲି?
ମାନେ ଜାତକ ତ ଠିକ ଭୁଲରେ ସେମିତି କିଛି ନଥାଏ କି ଜାତକ ଭୁଲ ଯଦି ଟାଇମ୍ ଗଡ଼ବଡ଼ ହେଲା, ତାରିଖ ଗଡ଼ବଡ଼ ନେଲେ, ଟାଇମ୍ ଗଡ଼ବଡ଼, ଏବେ ଗୋଟେ ଟାଇମ୍ ବହୁତ କନସ୍ପିରେନ୍ସି।
ନାଇଁ, ଏଠି ଜାତକ ଭୁଲ ଏଥି ବି ହେଇଯାଏ।
ଦେଖନ୍ତୁ, ଏବେ ବର୍ତ୍ତମାନ ଟେକ୍ନୋଲୋଜି ଆସିଲାଣି, ଜିନିଷ ଆମେ ସଫ୍ଟୱେର୍ ପଳେଇ ଆସିଲାଣି, ସଫ୍ଟୱେର୍ ଅପଲୋଡ଼ କରୁଛନ୍ତି, ଟାଇମ୍ ପକାଉଛନ୍ତି, ସେ ଜାତକ ବାହାରୁଛି। ଆଗ କାଳରେ ସେତେବେଳକୁ ସଫ୍ଟୱେର୍ ନଥିଲା, ସେତେବେଳେ ତାଳପତ୍ର ପୋଥି ଲେଖା ହେଉଥିଲା।
ଆଜ୍ଞା ଆଜ୍ଞା
ତାଳପତ୍ର ପୋଥିରେ ବିଶେଷ ବହୁ ଜଣଙ୍କର ଜାତକରେ ଭୁଲ ତଥ୍ୟ ଅଛି।
ଆଜ୍ଞା।
ଏବେ ବର୍ତ୍ତମାନ ସଫ୍ଟୱେର୍ରେ ପକେଇଲେ ସେ ଅରିଜିନାଲ ପରଫେକ୍ଟଲି ଜାତକ ଆସୁଛି। ଯଦି ସିଏ ସମୟ ଯଦି ଠିକ୍ ଦେଇଥିବେ, ତାହେଲେ ଠିକ୍ ଜାତକ ଆସିବ।
ଆଚ୍ଛା,
ଯଦି ସମୟ ଭୁଲ କରିଥିବେ, ତାରିଖ ଭୁଲ କରିଥିବେ, ତାହେଲେ ଜାତକ ମିଶିବ।
ଏବେ
ଗୋଟେ ସେକେଣ୍ଡ ଯଦି ହେଇଯାଏ, ଯଦି ଏପଟ ସେପଟ ରହୁଛି, ଯେମିତି କହିଲେ କି ସମୟ
ଶୁଣିଛୁ
ହଁ, ମାନେ ବେଦିକ ଆଷ୍ଟ୍ରୋଲୋଜିରେ ସେକେଣ୍ଡଟା ମ୍ୟାଟର କରିବନି, ସେକେଣ୍ଡ ନାହିଁ କି ଇଭିନ୍ 15 ମିନିଟ୍ ବି ମ୍ୟାଟର କରିବନି।
ସମସ୍ତଙ୍କର। ଆଚ୍ଛା
ବଟ୍ କେପି ଆଷ୍ଟ୍ରୋଲୋଜି ଥ୍ରୁ ଯଦି ଆମେ ଯେଉଁଟା ମାଇନର ମାନେ ଦେଖୁଛେ ନା, ବିଲକୁଲ ଇଣ୍ଟରନାଲ ବେସିସ୍ରେ, ସେଇଥିରେ ଗୋଟେ ଅଧ ମିନିଟ୍ ବି ମ୍ୟାଟର କରେ
ନାଇଁ?
ଆଚ୍ଛା,
କେପି ଆଷ୍ଟ୍ରୋଲୋଜି।
ଏଠି ଯେଉଁ ଆପଣ କହିଲେନି କି ଜିନିଷ ଯେଉଁ ଜନ୍ମ
ସେଇ ଅନୁସାରେ ଆମ ଗ୍ରହ ନକ୍ଷତ୍ର ପରିବର୍ତ୍ତନ ହୁଏ।
ଗ୍ରହ ନକ୍ଷତ୍ର ତ ରାଶି ଗୋଟେ ରହିଗଲା, ଗୋଟେ ରାଶିରେ ଗୋଟେ ଗ୍ରହ। ଏବେ ଯେଉଁ ଆମେ ଗୋଟେ ଆଜିର ଯେଉଁ ପିଲା ଜନ୍ମ ହେଲା ନା, ସେ ଆଜିର ଯେଉଁ ପିଲାମାନେ ଏବେ ଗୁରୁ ଶୁକ୍ର ଏକାଠି ଅଛନ୍ତି। ଏବେ ଯେତେ ପିଲା ଜନ୍ମ ହେବେ, ଗୁରୁ ଶୁକ୍ର ଏକାଠି ରହିବ ହିଁ ରହିବ। ସେ ଗୋଟେ ଫର୍ଚୁନେଟ୍ ପିଲା ବି ଆମେ କହିପାରିବା।
ଆଚ୍ଛା
ତ ଯେତେ ପ୍ୟାରେଣ୍ଟସ୍ ଏବେ ତାଙ୍କର ଏବେ ଚାଇଲ୍ଡ ମାନେ ବାର୍ଥ ହେବ, ସେମାନେ ମାନେ ଗୋଟେ ଖୁସି ଖବର ତାଙ୍କ ପାଇଁ ଯେ ତାଙ୍କ ପିଲା ଗୋଟେ ବଡ଼ ଫର୍ଚୁନେଟ୍ ପିଲା ହେବାକୁ ଆସୁଛି।
ଆଚ୍ଛା,
ଏବେ କରେଣ୍ଟଲି ଶୁକ୍ର ଆଣ୍ଡ ଗୁରୁ, ଦୁଇଟା ଗୁରୁ ଗୋଟେ ଘରେ ଅଛନ୍ତି। ଆଉ ଆମର ଏବେ ସୂର୍ଯ୍ୟ ଆଣ୍ଡ ବୁଧ, ଯେଉଁଟା କହନ୍ତି ବୁଧାଦିତ୍ୟ ଯୋଗ, ସେଇଟା ବି ଚାଲିଛି।
ବୁଧାଦିତ୍ୟ ଯୋଗ।
ତ ମାନେ ଦୁଇଟା ଭଲ ଭଲ ଯୋଗ ଧରିକି ଛୁଆ ଜନ୍ମ ହେବ। ତ ଆଉ ଗୋଟେ ଯେଉଁଟା କହନ୍ତି ନା, ଗୋଟେ ଜ୍ୟୋତିଷ ଗୋଟେ କଥା କହୁଛି, ଆଉ ଗୋଟେ ଜ୍ୟୋତିଷ ଗୋଟେ କଥା କୁହେ।
ଅଲଗା। ଆଜ୍ଞା।
କାହିଁକିନା ଗୋଟେ ଗ୍ରହ ଗୋଟେ ରାଶିରେ ଅଛି, ଗୋଟେ ରାଶିର ଆମେ ବହୁତ ସାରା ଟ୍ରେଟ୍ସ ଅଛି, ବହୁତ ସାରା ନେଚର ଅଛି, ଆଉ ପ୍ଲାନେଟର ବି ବହୁତ ସାରା ନେଚର ଅଛି। ତ 100 ନେଚର ଗୋଟେ ରହିଲା, ଜଣେ ସେଥିରୁ 50 କଥା କହିଲା, 50 ଛାଡ଼ିଦେଲା, ଆଉ ଜଣେ ଆଉ କିଛି କହିଲା, ଆଉ ପଟେ, କିନ୍ତୁ ଯେଉଁ ମେନ୍ କ୍ୟାରେକ୍ଟରିଷ୍ଟିକ୍ ସେଇଟା କେବେ ହେଲେ ମିସମ୍ୟାଚ୍ ହେବନି।
ଆଚ୍ଛା ଆଚ୍ଛା, ନିହାତି ଭାବରେ ଯଦି ଆମେ ଭାଗ୍ୟ ଭବିଷ୍ୟତ କଥା ହେବା, ମୁଁ ଯେମିତି କହିଲି କି ପ୍ରେଜେଣ୍ଟ ସମୟ ପଳେଇଯିବ, ବଟ୍ କେବେ ଏଇ ଭାଗ୍ୟ ଭବିଷ୍ୟତ ସେଇ ପ୍ଲାନିଂ ବିଷୟରେ ଆମେ ଯେତେ କଥା ହେଲେ ବି ସବୁବେଳେ କ୍ୱେଶ୍ଚିନ୍ ସବୁବେଳେ ରହିବ।
ହୁଁ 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 ସରିବନି।
ତ ସେମିତି ହିଁ କଥାରେ କଥାରେ କେତେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ଏତିକି କହିବାକୁ ଚାହୁଁଛି, ଆପଣ କୌଣସି ବି ଲାଇଫ୍ର କେଉଁ ବି ମୋମେଣ୍ଟରେ ନେଗେଟିଭ୍ ଥିଙ୍କିଙ୍ଗ ରଖନ୍ତୁନି କି ମୋ ଭାଗ୍ୟଟା ଖରାପ, ମୋର ଏମିତି କିଛି ଆଗକୁ ଭଲ ନାହିଁ, ସେଇ ଥିଙ୍କିଙ୍ଗ ଟୋଟାଲି ଆଣନ୍ତୁନି। ସଦାବେଳେ ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ରଖନ୍ତୁ। ହଁ, ମୁଁ ଆସିଛି ମାନେ ଭଗବାନ ମୋତେ ପଠେଇଛନ୍ତି ମାନେ ନିଶ୍ଚୟ ମୋର ସେ ପ୍ରୋଟେକ୍ଟର, ସଦାବେଳେ ମୋ ସାଥିରେ ସିଏ ଅଛନ୍ତି।
ଆଜ୍ଞା
ବହୁତ ବାଧାବିଘ୍ନ ଆସିବ ଲାଇଫ୍ରେ, ବହୁତ ଅପ୍ ଡାଉନ୍ ଆସିବ, ବଟ୍ ପ୍ରୋଟେକ୍ଟର ସେଇଠି ଅଛି ଯିଏ ମୋତେ ପ୍ରୋଟେକ୍ଟ କରିବ। ମୁଁ ତାଙ୍କ ଚାଇଲ୍ଡ, ତ ମୋର ପ୍ରୋଟେକ୍ସନ୍ ଦାୟିତ୍ୱ ତାଙ୍କର। ବାସ୍ ତାଙ୍କ ସାଥିରେ ଟିକେ ଟିକେ ଦିନକୁ ଦିନ କନେକ୍ସନ୍ ରଖିବା ଦରକାର। ଯେମିତି ଆମ ମୋବାଇଲରେ ଆମେ ଚାର୍ଜ ନ କଲେ ବ୍ୟାଟେରୀ ଡାଉନ୍, ମୋବାଇଲର କିଛି କାମ ନାହିଁ, ସେମିତି ଆମେ ବି ତାଙ୍କର ଗୋଟେ ମେସିନ୍, ଆମକୁ ଚାର୍ଜ କରିବାକୁ ହେଲେ ତାଙ୍କ ସାଥିରେ କିଛିଟା ସମୟ କନେକ୍ସନ୍ ଦରକାର। ସେ ମେଡ଼ିଟେସନ୍ ଥ୍ରୁ ହଉ, କିଛି ତାଙ୍କର ମନ୍ତ୍ର ଚାଣ୍ଟିଂ ହଉ। ଆମେ ମନ୍ତ୍ର ଚାଣ୍ଟିଂଟା ଏଇଥିପାଇଁ କରୁ କାହିଁକିନା ସେଇଟା ଆମର ଜାତକର ଫିଫ୍ଥ ହାଉସ୍, ଆଉ ସିକ୍ସଥ ହେଉଛି ସବୁ ପ୍ରକାର ପ୍ରୋବ୍ଲେମ୍, ଦୁନିଆର ପ୍ରାୟ ପ୍ରୋବ୍ଲେମ୍ ଆମର ସିକ୍ସଥ ହାଉସ୍, ରୋଗ, ଋଣ, ଶତ୍ରୁ, ତାର ଲସ୍ ହେଉଛି ଫିଫ୍ଥ ହାଉସ୍। ସବୁ ଘରର ବ୍ୟାକ୍ ଘରଟା ହେଉଛି ତାର ଲସ୍। ତ ଆମେ ଯେଉଁ କିଏ ଗୋଟେ ବେମାର ପଡ଼ିଲେ ଆମେ କହୁଛେ ନା ମନ୍ତ୍ର ଚାଣ୍ଟ କର ସମସ୍ତେ, ତାର ରିଜନ୍ ହେଉଛି ଆମେ ମନ୍ତ୍ର ଚାଣ୍ଟ କଲେ ଆମ ଜାତକର ଫିଫ୍ଥ ହାଉସ୍ ଆକ୍ଟିଭ୍ କରୁଛେ, ଯେଉଁଟାକି ସିକ୍ସଥ ହାଉସ୍ର ଯେଉଁ ରୋଗ, ଋଣ, ଝଗଡ଼ା, ଏଇଥିରୁ ଆମକୁ ଶାନ୍ତି ମିଳୁଛି।
ଆଜ୍ଞା
ତ ଯେତେ ଆମେ ଦିନକୁ କମ୍ ସେ କମ୍ ଯେଉଁ ବି ଭଗବାନଙ୍କୁ ଆମେ ମାନୁଛେ, ଯେଉଁ ବି ଠାକୁରଙ୍କୁ ମାନୁଛେ, ସିମ୍ପଲ୍ ଯେଉଁ ମନ୍ତ୍ର ଗୋଟେ ବି ଲାଇନ୍ ଆସୁଛି, ତ ଆମେ ସେଇଟା ମନ୍ତ୍ରଟା ଦିନକୁ ଥରଟେ ଜପିଲେ ତାଙ୍କ ସାଥିରେ ଆମେ କନେକ୍ଟ ହେଲେ ତ ପୁରା ଦିନ ସାରା ଆମକୁ ପଜିଟିଭ୍ ଏନର୍ଜି ମିଳିଲା ଆଉ ତାଙ୍କର ପ୍ରୋଟେକ୍ସନ୍ ବି ମିଳିଲା।
ଆଜ୍ଞା, ନିହାତି ଭାବରେ। ସାର୍, କ'ଣ କହିବା ପାଇଁ ଚାହିଁବେ?
କିନ୍ତୁ ଜାତକରେ ଯାହା ଅଛି ତାକୁ ଭୁଲି ଯାଆନ୍ତୁ, ନିଜ କର୍ମ କରି ଚାଲନ୍ତୁ। ଫଳ ଦେବାଲା ଉପରବାଲା ବସିଛନ୍ତି, କି ଫଳକୁ ମଧ୍ୟ ଆଶା କରନ୍ତୁ। କାହିଁକିନା ଭଗବାନ ଜିନିଷ ହେଉଛି, ଭଗବାନ ମଧ୍ୟ ଆସିଲେ, ଭଗବାନ ଧରା ପୃଷ୍ଠ ଅବତାର କରନ୍ତି, ସିଏ ମଧ୍ୟ କର୍ମ ଭୋଗିକି ଯାଇଛନ୍ତି।
ସେ ବି ଆଜ୍ଞା
ତ ଆମେ ମନୁଷ୍ୟ ମାତ୍ର, ତ ଆମ ହାତରେ କିଛି ନାହିଁ। କାରଣ ଭଗବାନ ନିଜ ଭାଗ୍ୟକୁ ମଧ୍ୟ ବଦଳେଇ ପାରିନଥିଲେ ନା। ଭଗବାନ ରାମଚନ୍ଦ୍ର ମଧ୍ୟ, ରାମଚନ୍ଦ୍ରଙ୍କ ସୀତାଙ୍କର ଯେତେବେଳେ ମ୍ୟାରେଜ୍ ହେଇଥିଲା, ସେତେବେଳେ କୁଣ୍ଡଳୀ ପୁରା ଟୋଟାଲି ମେଳା ଯାଇଥିଲା, କିନ୍ତୁ ରାମଚନ୍ଦ୍ର ମଧ୍ୟ ବୈବାହିକ ଜୀବନ ସେ ସୁଖରେ ବିତେଇ ନାହାନ୍ତି।
ଆଜ୍ଞା,
ତ ସେମିତି ଆମ ଜୀବନ ମଧ୍ୟ ବୈବାହିକ ଜୀବନ ସୁଖରେ ବିତିବ ବୋଲି କିଛି ନାହିଁ, କିନ୍ତୁ ଆମେ କର୍ମ କରିଚାଲିବା, ଭଗବାନ ଯାହା ଲେଖିଛନ୍ତି ତାହା ହିଁ ଘଟିବ।
ନିହାତି। ଆମେ ସବୁବେଳେ ଗୋଟେ ଜିନିଷ ଜାଣିଛେ, କର୍ମ ହିଁ ଭଗବାନ। କର୍ମ କରିବା ନିହାତି ଦରକାର।
ବିଲକୁଲ।
ଚେଷ୍ଟା ସବୁବେଳେ କରିବା। ଆମେ ଯେମିତି ହସୁଛେ ବା ଚେଷ୍ଟା କରୁଛେ, ଆମ ପରିବାର ଲୋକେ ସବୁବେଳେ ଯେମିତି ହସୁଛନ୍ତି, ତ ସମସ୍ତଙ୍କୁ ଖୁସି ବାଣ୍ଟିବା।
ସବୁ ଦେଖନ୍ତୁ, ସୁଖ ହଉ କି ଦୁଃଖ ହଉ, କାହିଁକିନା ମଣିଷ ଜୀବନ ହେଉଛି ଦିନେ ସୁଖ ଦିନେ ଦୁଃଖ।
ଆଜ୍ଞା,
କାହିଁକିନା ଯଦି ଖରାପ ସମୟ ସବୁଦିନ ରହିବ ନାହିଁ କି ଭଲ ସମୟ ମଧ୍ୟ ସବୁଦିନ ରହିବ ନାହିଁ।
ସବୁଦିନ ରହିବ ନାହିଁ। ଆଜ୍ଞା,
କାହିଁକିନା ଯଦି ସୁଖ ସମୟ ଆସିଛି, ଦୁଃଖ ସମୟ ନିଶ୍ଚୟ ଆସିବ। ଯଦି ଦୁଃଖ ସମୟ ଆସିଛି, ସୁଖ ସମୟ ନିଶ୍ଚୟ ଆସିବ।
ଦୁଃଖ ସମୟ। ଆଜ୍ଞା,
ଦୁଃଖ ସମୟ ଚାଲିଛି ମାନେ ପୁରା ସିଓର ହେଇଯାଆନ୍ତୁ କିଛି ନା କିଛି ଆଗକୁ ଭଲ
ଦୁଃଖ ପରେ ସୁଖ, ଦୁଃଖ ପରେ ସୁଖ।
ଆଗକୁ ଅଛି।
କାହିଁକିନା
ଆଜ୍ଞା,
ଆସୁଛି, ଏଇଟା ଗ୍ୟାରେଣ୍ଟେଡ୍।
ଯାହା ଜୀବନରେ ଯେତେ ବଡ଼ ଦୁଃଖ ଆସିଛି, ତା ଜୀବନ ଲାଷ୍ଟ ମୋଡ଼ ସେତେ ବଡ଼ ଖୁସି ଅଛି।
ଖୁସି। ଆଜ୍ଞା
କାହିଁକିନା ଯାହାର ଯେ ଛୋଟ ସ୍ମାଇଲ୍, ତାର ଛୋଟ ଜିନିଷ ଅଛି ଦୁଃଖ ଆସିବ। ଯାହାର ବଡ଼ ଦୁଃଖ, ତାର ବଡ଼ ସୁଖ ମଧ୍ୟ ସୁନିଶ୍ଚିତ ଅଛି।
ଆଜ୍ଞା, ଆମେ ସବୁବେଳେ ଆଶା କରିବୁ କି ସମସ୍ତେ ଖୁସିରେ ରୁହନ୍ତୁ।
କାହିଁକିନା ଭଗବାନ ଯେତେବେଳେ ଯାହାକୁ ବଡ଼ କରିବା ପାଇଁ ଚାହୁଁଛନ୍ତି, ବଡ଼ ପୋଜିସନ୍, ଯେତେବେଳେ ବଡ଼ ପରୀକ୍ଷା ଜିନିଷ ଅଧିକ ପରୀକ୍ଷା ତାକୁ ହିଁ ଦେବାକୁ ପଡ଼ିବ, କାହିଁକିନା ଲିଡର ସମସ୍ତେ ହେଇପାରିବେ ନାହିଁ।
ପରୀକ୍ଷା ନିଅନ୍ତି ସମସ୍ତେ କୁହନ୍ତି। ଆଜ୍ଞା ଆଜ୍ଞା, ଆଶା କର ଆଜ୍ଞା
ଲିଡର କାପାସିଟି ହେବା ପାଇଁ ସମସ୍ତଙ୍କୁ ଚଏସ୍ କରାଯିବେ, ତା ଭିତରୁ ଗୋଟେ ଲୋକ ହିଁ ଲିଡର ହେବ।
ଆଜ୍ଞା, ତ ନିହାତି ଆମେ ଆଶା କରିବୁ କି ସମସ୍ତେ ଖୁସିରେ ରୁହନ୍ତୁ, ଆପଣ ଦୁଇ ଜଣ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ, ଯାହା ସ୍ୱପ୍ନ ଅଛି ପୂରଣ ହଉ, ଏମିତି ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତୁ। ବହୁତ ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇକି।
Thank you, thank you
ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ବି ଆମକୁ ଇନଭାଇଟ୍ କରିବା ପାଇଁ।
ନମସ୍କାର। ଏମବିସିର ମଧ୍ୟ ମୁଁ ବହୁତ ଧନ୍ୟବାଦ ଆମକୁ ଏତିକି ସୁଯୋଗ ଦେଇଥିବାରୁ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।
ନମସ୍କାର।